ଭାରି ଡେଞ୍ଜରିୟସ ଆଉ ଭାରି ଭାବର କଥା। ଅକୁ ଛାଡି ଗତି ନାହିଁ, ତେଣୁ ଯୋଉ ଅକୁ ଧରୁଛ ଧର, ସବୁ ଅ ଅଲଖ ଲେଖି ହବ ନାହିଁ। ଅଜ ଜନ୍ମ ନାହିଁ, ଅଜନ୍ମା, ଜନ୍ମ ନାହିଁ ତାଙ୍କର, ନିରାକାର ପରମବ୍ରହ୍ମ ସିଏ। ସିଏ ମଧ୍ୟ ରୂପ ନିଅନ୍ତି କେତେବେଳେ? ଭକ୍ତମାନଙ୍କର ପ୍ରେମ ବଶରେ ସେଇ ଆସନ୍ତି ଯେତେବେଳେ। ତେଣୁକରି ସନ୍ଥମାନେ, ଜ୍ଞାନୀ ଗୁଣୀ ପଣ୍ଡିତ ବିଦ୍ୱାନ ମାନେ, ଯୋଉମାନେ ଗୁରୁ ପରମ୍ପରାରେ ରୁହନ୍ତି, ଗୁରୁବାଦ ଯୋଉମାନଙ୍କୁ ଭଲ ଲାଗେ, ସେମାନେ ଆଉ ଜଣେ ଗୁରୁକୁ ସମ୍ମାନ ଦିଅନ୍ତି। ଗୁରୁ ପରମ୍ପରା ଯୋଉମାନେ ଗୁରୁ ଧରିଛନ୍ତି, ସେ ମା ମୁଁ କହିଲି ନା, ଏ ମନ ଖୋଜେ, ମନର ପୁରୁଷକୁ ସବୁବେଳେ ଖୋଜେ। ସେ ମନର ପୁରୁଷ କିଏ? ଯେତେବେଳେ ମନର ପୁରୁଷ ମିଳିଯିବ, ମନର ପୁରୁଷ ପାଇଁ ନିନ୍ଦା ସହିବା ପାଇଁ ପଡିବ। ଇଏ ମନର ପୁରୁଷ ପାଇଁ ଲାଞ୍ଛନା ସହିବା ପାଇଁ ପଡିବ। ଇଏ ମନର ପୁରୁଷ ପାଇଁ ଆପଣଙ୍କର ସବୁ ପ୍ରତିବନ୍ଧକୁ ଡେଇଁକି ପଳେଇଛି। ମନର ପୁରୁଷ, ପରପୁରୁଷ ପାଇଁ ନୁହେଁ। ପ୍ରାକ୍ଟିକାଲ ଦେଖିବେ ଆପଣ, ଦେଖିବେ ଯୋଉମାନେ ଲଭ କମ୍ ଆରେଞ୍ଜ ମ୍ୟାରେଜ କରିଛ ବା ଲଭ ମ୍ୟାରେଜ କରିଛ, ଭଲ ପାଉଛ ଯେତେବେଳେ, ଭଲ ପାଇବା ପାଇଁ ସବୁ ପ୍ରତିବନ୍ଧକ କଟିଯିବ। ମନର ପୁରୁଷ ପରା ସିଏ, ମନକୁ ଯିଏ ରସି ଦେଇଛି, ମନ ରସିଆ। ତେଣୁ ତାରି ପାଇଁ ଆପଣ ଏ କଥାକୁ ଜଣେଇବା ପାଇଁ, ହେ ପ୍ରଭୁ, ହେ ପରମାତ୍ମା, ଆପଣ ଆମେ ମାନେ ଆପଣଙ୍କ ଶରଣରେ ଅଛୁ। ପ୍ରଶ୍ନ ଆସିବ, ରାମ ଠିକ, କୃଷ୍ଣ ଠିକ, ଗୋବିନ୍ଦ ଠିକ, ଗୋପାଳ ଠିକ, ଇଏ ସାରଥୀ ଦେବଙ୍କୁ ଯାହାକୁ ତମେ ଏତେ ବାଇଆ ହେଇକି ଆସୁଛ, ଇଏ କଣ ସେଇ ନାରାୟଣ? କାଇଁ ଦଶ ଅବତାର ଭିତରେ ତାଙ୍କ ନାଁ ନାହିଁ? ପଣ୍ଡିତ ମାନେ ମଧ୍ୟ ପଢୁଥିବେ, ସଂସ୍କୃତ ଭାଗବତ କୁହ ବା ଜୟଦେବଙ୍କର ଗୀତ ଗୋବିନ୍ଦ କୁହ ବା ଓଡ଼ିଆର ଭାଗବତ କୁହ। ଜୟଦେବ ଗୋସ୍ୱାମୀ ମୋର କହିଲେ ଦଶ ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବୌଦ୍ଧ, କଳି, ଏମିତି ଦଶ ଅବତାର। ଆଉ କେହି କେହି କହିଲେ ନାଇଁ ନାଇଁ, 32 ଅବତାର ଭଗବାନ। ପୁନଃ ସଂସ୍କୃତ ଭାଗବତ ବରାବର କୁହେ ଭଗବାନଙ୍କର ଅବତାର ହଉଛି ଅନଗଣିତ ଅବତାର। ଧରିତ୍ରୀ ମାତା କେବେ ଅବତାର ଶୂନ୍ୟ ହେଇନାହିଁ। ଭାଇ, ଏଥିରେ କଣ ଏକ ନାଁ ଲେଖା ଅଛି? ଅଛି, ବୁଝିଲେ ଜାଣିବେ। पोथी पढ़कर जगत में पंडित होए ना कोई, ढाई अक्षर प्रेम की परिभाषा को जो पढ़ रहे हैं, जग में पंडित है। ପ୍ରେମର ପରିଭାଷାକୁ ଯଦି ଆମେ ପଢି ପାରିବା, ବୁଝିପାରିବା ଇଏ କିଏ, ଯାହା ପାଇଁ ଏତେ ବିବାଦ, ଆଜି ପର୍ଯ୍ୟନ୍ତ ନାଁ ଥମୁ ନାହିଁ ଧରିବାର, ତା ପାଇଁ ଏତେ ବାଇଆ। ଅନ୍ୟମାନେ କହୁଛନ୍ତି ଭାଇ ଆହୁରି ଅଛନ୍ତି। ଏ ଗାଁରେ ତ ପଶିଲେ, ଯେତେବେଳେ ଆସିଲେ କହିଲେ ଏତିକି, ମୁଁ କହିଲି ତ ଟେଲର, ଇଏ ଟେଲର, ଫିଲ୍ମ ଆଗକୁ ଅଛି, ଇଏ ଟେଲର।
ହରି ହରି ବୋଲ।
କାହିଁକି କୁମାର ବାପିଙ୍କର, କୁମାର ଭାଇଙ୍କର ସୁନ୍ଦର ଉକ୍ତି ଥିଲା। କୁମାର ଭାଇ, ଅଧର୍ମର ବଳ ଅତି ବେଗେ ବଢେ, ଶେଷକୁ କିଛି ନଥାଏ। ଅଧର୍ମର ବଳ ଅତି ବେଗେ ବଢେ, ଶେଷରେ କିଛି ନଥାଏ। ଧର୍ମର ବଳ ଧୀରେ ଧୀରେ ବଢି, ଧର୍ମର
ବଳ ଧୀରେ ଧୀରେ ବଢି,
ବିଶ୍ୱ ବିଜୟୀ ହୁଏ।
ଜୟ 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 ସାରଥି ଦେବ, ତୁମେ ରାମ ତୁମେ ବାସୁଦେବ। ଜୟ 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 ସାରଥି ଦେବ, ତୁମେ ରାମ ତୁମେ ବାସୁଦେବ।
ହେ ଭଗବାନ ସାରଥି ଦେବ।
ଜୟ।
ଅଧର୍ମର ବଳ ପୁରା ରାପିଡଲି ଗ୍ରୋଥ କରିବ, ହାଇ ସ୍ପିଡରେ। ଧର୍ମର ବଳ ଧୀରେ ଧୀରେ, slow and steady wins the race। ବିଶ୍ୱ ବିଜୟୀ ସମସ୍ତେ କୁହନ୍ତି, ଆମେ ବି କହୁଛେ। ଜୟଦେବ କହୁଛେ, କଣ କହୁଛନ୍ତି? ବିଶ୍ୱ ବିହାରୀ ମହାପ୍ରଭୁ ସାରଥି ଦେବ କି। ଆରେ ଭାଇ, ବିଶ୍ୱ ବିହାରୀ କଣ? ଯିଏ ବିଶ୍ୱ ବିହାର କରନ୍ତି, ଯିଏ ଆନନ୍ଦ ବିହାର, ଯାହା ଭିତରେ ବିଶ୍ୱ ଆଉ ବିଶ୍ୱ ଯାହା ଭିତରେ। ସତରେ କଣ ଇଏ ସେଇ ଭଗବାନ? ଆଜ୍ଞା, 15 ମସିହାରେ କେତେ କଣ ଘଟିଗଲା। ଏ ମାଜଣ୍ଡିଆ ଗାଁରେ ମଧ୍ୟ ବହୁତ ଭାଇମାନେ ଆମର ଥିଲେ, ବହୁତ ମଧ୍ୟ ଭଗବାନଙ୍କୁ ଭଲ ପାଉଥିଲେ।
ଏବେ ବି କିଛି କୁହନ୍ତି। ଜଣେ ମତେ କହିଲା, ଭାଇ, ସିଏ ବହୁତ ବଡ ଭକ୍ତ ଥିଲେ। ମୁଁ ଭାଇରେ, ସିଏ ଭକ୍ତ ଥିଲେ ବୋଲି ତୁ ଜାଣିଲୁ କେମିତି? ସିଏ ଭକ୍ତ ବୋଲି ତୁ ଜାଣିଲୁ କେମିତି? ସିଏ ଭକ୍ତ କି କମ୍ବକ୍ତ ସିଏ ନିଜେ ଜାଣିଥିବ, ଆଉ ଜଣେ ମହାପ୍ରଭୁ ସାରଥି ଜାଣିଥିବେ, ଆଉ କେହି ନୁହେଁ।
ହରି ବୋଲ।
ଅଧମ ବାର ବାର କୁହେ, ସେଥିପାଇଁ ବହୁତ ଲୋକଙ୍କର କ୍ରୋଧର ଶିକାର ହୁଏ। ଆମେ ଏ ପର୍ଯ୍ୟନ୍ତ ସଚ୍ଚା ଆଶ୍ରିତଟିଏ ହେଇନାହାନ୍ତି। ସଚ୍ଚା ଆଶ୍ରିତ, ସଚ୍ଚା ଆଶ୍ରିତ। ଚାହେ ଜଗନ୍ନାଥକୁ ଡାକ, ଚାହେ ରାମକୁ ଡାକ, ଚାହେ ଆଲ୍ଲାହକୁ ଡାକ, ଯୀଶୁକୁ ଡାକ, ମହମ୍ମଦକୁ ଡାକ, ଯାହାକୁ ଡାକ, ସଚ୍ଚା ଆଶ୍ରିତ ଏପର୍ଯ୍ୟନ୍ତ ହେଇନାହାନ୍ତି। କିନ୍ତୁ ବାଡେଇ ବାଡେଇ କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଜାରେ ଜୟ ଜଗନ୍ନାଥ କହିଲେ କଣ ହବ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିବା ପୂର୍ବରୁ ଆମେ ଜଗନ୍ନାଥଙ୍କର ଦର୍ଶନ ଫିଲୋସଫି ବୁଝିବା ଦରକାର। ମୋ କାଳିଆ ସାଆନ୍ତ କଣ ଚାହୁଁଛି? ଓଡ଼ିଆର ଆରାଧ୍ୟ ଠାକୁର, ବିଶ୍ୱର ପତିତ ପାବନ ଯାତ୍ରା ଯିଏ କରନ୍ତି, ନବଦିନ ଯାତ୍ରା କରନ୍ତି, ମୋର କାଳିଆ ଠାକୁର ସିଏ କଣ ଚାହୁଁଛନ୍ତି? ଏ କାଳିଆଙ୍କର ସଗୁଣ ସାକାର ବ୍ରହ୍ମ ମହାପ୍ରଭୁ ସାରଥି ମୋର କଣ ଚାହୁଁଛନ୍ତି? ଇଏ କାହିଁକି ଏ ଖେଳ ହେଲା? 15 ମସିହାରେ କେତେ କଣ ହେଇଗଲା, ତାପରେ ବି ଆପଣମାନେ କାହିଁକି ହଉଛନ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀମ ସାରଥି ଅର୍ଜୁନକୁ ବାର ବାର କହିଲେ, ହେ ଅର୍ଜୁନ, ଚତୁର୍ଥ ଅଧ୍ୟାୟର ପ୍ରସିଦ୍ଧ ସତମା ଶ୍ଲୋକ, ମୁଁ ସବୁ ଯୁଗରେ ଆସିବି। ସାରଥି ମହାପ୍ରଭୁରେ କହିଲେ। ଆରେ ସେତେବେଳେ ପ୍ରଭୁଙ୍କର ନାମ, କୃଷ୍ଣଙ୍କର ନାମ କଣ? ସାରଥି। ଦ୍ୱାପର ଯୁଗରେ ମୋ ପ୍ରଭୁଙ୍କର ନାମ ସାରଥି। ଅର୍ଜୁନ ରଥରେ ବସିଥିଲେ, ଉଠା ଗାଣ୍ଡି, ଲଗା ନିଶାନ। ଅର୍ଜୁନ କହିନଥିଲେ ଭୀମକୁ, କହିନଥିଲେ ନକୁଳକୁ, କହିନଥିଲେ ସହଦେବକୁ, କହିନଥିଲେ ଯୁଧିଷ୍ଠିରକୁ, କହିଥିଲେ ଅର୍ଜୁନକୁ, ଉଠା ଗାଣ୍ଡି। ଅର୍ଜୁନ କେତେବେଳେ ହବାରେ? ଏ ଅଧମର ପରିଭାଷା, ଅର୍ଜନ କଲେ ତ ଅର୍ଜୁନ ବନିବା। ଅର୍ଜନ କର, ଭାବ ଅର୍ଜନ କର, ପ୍ରେମ ଅର୍ଜନ କର, ଶ୍ରଦ୍ଧା ଅର୍ଜନ କର, ଶରଣାଗତି କେମିତି ହେବ ତା ଶିଖ, ସମର୍ପଣ ଭାବ କହିଥିଲେ। ଧର୍ମ ସଂକୁଚିତ ହେଇଯାଏ, ଧର୍ମ ଲୋପ ହୁଏ ନାହିଁ, ସ୍କୁଇଜ ହେଇଯାଏ। 15 ମସିହାରେ ସ୍କୁଇଜ କରିଦିଆଗଲା। ଆହା, ଭଗବାନ ଆମର ଝଟକା ମାରିବେ। ଦ୍ୱାରିକାଧୀଶ ବନିଲା ପୂର୍ବରୁ ମହାପ୍ରଭୁ ଶ୍ରୀ ସାରଥି ଦ୍ୱାପର ଯୁଗରେ କିଛି ଦିନ ଗାୟବ ହେଇଥିଲେ। ପୁରାଣ ଖେଳେଇବେ, ସଂସ୍କୃତ ଭାଗବତ ଖେଳାନ୍ତୁ, ଓଡ଼ିଆ ଭାଗବତ ପଢନ୍ତୁ। କିଛି ଦିନ ପାଇଁ ଲୁଚି ଯାଇଥିଲେ, ସାଇଲେନ୍ସ। ତାପରେ ବିଶ୍ୱବିହାରୀ ବନିଲେ। ଏ 15 ମସିହାର ମହାପ୍ରଭୁଙ୍କର ଏ ମହାପ୍ରଳୟର ଅନେକ କାରଣ ଥାଏ। ଆପଣ କହିବେ, ଆଜ୍ଞା ମିଡିଆ ଏତେ କଥା କହିଲା, ଯାହାକୁ କେହି ଜାଣି ବି ନଥିଲେ ସେଭେନ ବନ୍ଧୁ। ମୁଁ ତ ପ୍ରାୟ ବେଳେ କୁହେ, ଯେହେତୁ ଏ ଗାଁର ପ୍ରଥମ ଥର ପାଇଁ ଅଧମ ଆସିଛି, ଇଏ 7 ବର୍ଷର ପୁରୁଣା କଥା ଟିକେ ରିପିଟ କରେ। 7 ବର୍ଷର ପୁରୁଣା କଥା କେହି ଜାଣିନଥିଲେ ଯାହାକୁ, ତାରି କଥା ଶୁଣି ଆମେ ଆମ ବାପାକୁ, ଆମେ ଆମ ଭାଇକୁ, ଆମେ ଆମ ସ୍ୱାମୀକୁ ସନ୍ଦେହ କଲେ। କହ ନାଇଁ ନାଇଁ, ମୋ ବାପାକୁ ମୁଁ ସନ୍ଦେହ କରିବି? ଆଉ ମୋ ବାପା ଯାହାହେଲେ ମୋ ବାପା ନା, ମୋ ବାପା ମତେ ପାଳି ପୋଷି ମଣିଷ କରୁଛି, ତାକୁ ସନ୍ଦେହ। ଯାହାହେଲେ ଭାଇ ମତେ ରୋଜଗାର କରିକି ଦଉଛି, ଭାଇକି ସନ୍ଦେହ କରିବେ ନାହିଁ। ସ୍ତ୍ରୀ ଯାହାହେଲେ ସୁଖ ଦଉଛି, ସ୍ୱାମୀ ଯାହାହେଲେ ମୋର ଭରଣ ପୋଷଣ ବୁଝୁଛି, ତାକୁ ସନ୍ଦେହ କରିବେ ନାହିଁ। ସାରଥି ଦେବଙ୍କୁ ସନ୍ଦେହ କଲେ ନା? କିନ୍ତୁ ସାରଥି ଦେବ କଣ କହୁଥିଲେ? ମୁଁ ପ୍ରାୟ ବେଳେ ରିପିଟ କରି ଏ କଥା କୁହେ, ଏ ଗାଁର ପଣ୍ଡିତ ମାନେ, ବିଦ୍ୱାନ ବ୍ୟକ୍ତି ମାନେ ଶ୍ରବଣ କରିବେ। ଏ ଆଧ୍ୟାତ୍ମିକ ଅତ୍ୟନ୍ତ ଆତ୍ମିକ ଆଧ୍ୟାତ୍ମିକ ଆପଣାର ଭାବ। ଭଗବାନଙ୍କୁ ଯେତେବେଳେ ନିଜର ବୋଲି ନ ଭାବି, ପର ପୁଅ ମଲା ନା ରୋଗ ବାହାରେ ବାହାରେ ଗଲା, ନିଜର ଯେତେବେଳେ ଭାବିବ, ନିଜର ଭାବୁଛ ବୋଲି ଗାଉଛ କଣ? ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆମ ଧ୍ୟାନର ଦ୍ୱିତୀୟ ଶ୍ଲୋକ। ପ୍ରଥମ ଶ୍ଲୋକ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଇଭଳି କେତେ ପାଦୁକା ସତ୍ସଙ୍ଗ ଯାଇଛି ଜଳେଶ୍ୱରରେ, ବାଲିଆପାଳରେ କେତେ ପାଦୁକା ସତ୍ସଙ୍ଗ ଯାଇଛି, ବାଲେଶ୍ୱରରେ କେତେ ସତ୍ସଙ୍ଗ ଯାଇଛି, ଆଉ ବିଶ୍ୱକୁ ଦୋହଲେଇଲା ଭଳି ନରହରପୁର ପଡ଼ିଆରେ ମଧ୍ୟ ବିଶ୍ୱବିହାରୀ ମହାପ୍ରଭୁ ସାରଦେବଙ୍କର ସତ୍ସଙ୍ଗ ବସିଛନ୍ତି।
ହରି ହରି ବୋଲ।
କଣ କରୁଥିଲେ? ଧ୍ୟାନ କରୁଥିଲେ। ସେଇ କଥା ତୁମେବ ମାତା ପିତା ବନ୍ଧୁ ମାନେ କଣ? ଏ ଅଧମ ବାର ବାର କୁହେ, ଯୋଉମାନେ ରାମକୁ ଭଲ ପାଉଛ, ଯୋଉମାନେ କୃଷ୍ଣଙ୍କୁ ଭଲ ପାଉଛ, ଯୋଉମାନେ ଶିବଙ୍କୁ ଭଲ ପାଉଛ, ସେମାନଙ୍କୁ ମଧ୍ୟ କହୁଛି ଭାଇ, ସତରେ ଧ୍ୟାନ କଲାବେଳେ ସତରେ କର ନା ମିଛରେ କର? ମୁଁ ସବୁ ଭାଇମାନଙ୍କୁ ନିବେଦନ, ଯୋଉମାନେ ଶ୍ରବଣ କରୁଛ, ଧ୍ୟାନ କଲାବେଳେ ଆପଣମାନେ ସତରେ ଧ୍ୟାନ କରନ୍ତି ନା ମିଛରେ କରନ୍ତି? ନାଇଁ ଭାଇ, ମୁଁ ଧ୍ୟାନ କରୁଛି। ଭଜନ ଗାଇଲା ବେଳେ ସତରେ ଭଜନ ଗାଉଛ ନା ଭଲ ଗାଇ ଶିଖିଛ ବୋଲି ଗାଉଛ? ଭାଇ, ଇଏ କି କଥା? ଆମେ ଶାସ୍ତ୍ରୀୟ ସଙ୍ଗୀତ କରିଛୁ, ବିଶାରଦ କମ୍ପ୍ଲିଟ କରିଛୁ, ଗୁରୁଙ୍କୁ ଧରିଛୁ, ଏଡେ ବଡ ଓସ୍ତାଦ ମୁଁ ବଜଉଛି, ମୁଁ କଣ ଭୁଲ ବଜେଇବି? ବାଜା ଭଲ ବାଜିଯିବ, ଗୀତ ଭଲ ଗାଇଯିବ, ଏଇ ଲୋକମାନେ ଭଲ କହିବେ। ଯେପର୍ଯ୍ୟନ୍ତ ଏଠୁ ନ ଯାଇଛି ନା, ଏଇଠୁ ସେ ପର୍ଯ୍ୟନ୍ତ ସିଏ ଭଲ କହିବନି।
ହରି ହରି ବୋଲ।
ତେଣୁ ଏ ଅଧମ ନିବେଦନ କରିକି ବାର ବାର କୁହେ, ଏଇଠୁ ଗାଁରେ ଭାଇ, ହୃଦୟରୁ ଗାଅ, ମୁହଁରୁ ନୁହେଁ, ଜବାନରୁ ନୁହେଁ, ଦିଲରୁ ଡାକ। ଦିଲରୁ ଡାକିଲେ ଦିଲବାଲା ଦୁଲ୍ହନିଆ ଲେ ଯାଏଙ୍ଗେ, ତମକୁ ନେଇକି ପଳେଇବ ସେ। ସତ୍ୟ। ତେଣୁ ଯଦି ତମ ମା ସେ ହେଇଥାନ୍ତା, ଯଦି ତମର ସେ ବାପା ହେଇଥାନ୍ତା, ମୁଁ ଦେଖିଛି ଧ୍ୟାନ କରୁଥିବେ, ବଡ ବଡ ସତ୍ସଙ୍ଗ ଦେଖିଛି, ଚାହେ କଟକ କୁହ, ଭୁବନେଶ୍ୱର କୁହ, ଓଡ଼ିଶାରେ ବିଭିନ୍ନ ଜାଗାରେ ଅଧମ ବୁଲିଛି। 15 ମସିହା ମହାପ୍ରଳୟ ପରେ ବସିଥିବେ, ଧ୍ୟାନ କରିବେ, ତୁମେ ମାତା କହୁଥିବ, ଅନଉଥିବେ, ମାନେ ସିଏ ଉଠିଲା ନା ମୁଁ ଉଠିବି, ସିଏ ଉଠିଲେ ମୁଁ ଉଠିବି, ସିଏ ଗଲେ ମୁଁ ଯିବି, ଆଉ ସିଏ ବଡ ବଡ ଲୋକ, ସିଏ ଗଲେ ମୁଁ ଡାକିବି। ନାଇଁ ରେ ଭାଇ, ସିଏ ଯେତେବେଳେ ଖାଉଛି ନା ଯାଇ ଫାଇଭ ଷ୍ଟାର ହୋଟେଲରେ, ତତେ ସିଏ ପଚାରୁନାହିଁ। ତୋ ପାଇଁ ତୋ ଶାଗ ପଖାଳ ବଢିଆ, ତୋ ପାଇଁ ତ ଶାଗ ପଖାଳ ବଢିଆ, ତୋ ଶାଗ ଭଜା ବଢିଆ, ତା ପାଇଁ ପନିର ମସରୁମ ତା ପାଇଁ ବଢିଆ। ତେଣୁ ତମେ ନିଜକୁ ଭାବ ଭାଇ। ସେଥିପାଇଁ ଅଧମର ପରିଭାଷା ସ୍ୱଭାବ, ଅଭାବ, ପ୍ରଭାବ, ସ୍ୱଭାବ। କା ପ୍ରଭାବରେ ପ୍ରଭାବିତ ହୁଅ ନା। ଅନେକ ଲୋକ ପ୍ରଭାବ ପକାଇଦେବେ ମାଇଣ୍ଡକୁ ଡିଷ୍ଟର୍ବ କରିବା ପାଇଁ। ଅଭାବରେ ନୁହେଁ, ସ୍ୱଭାବ, ନିଜ ଭାବ। ନିଜ ଭାବ କାହା ପାଇଁ ଲାଗେ? ପୁଣି ନେଲି, ସ୍ୱଭାବ ଲାଗିବ ଅ ପାଖରେ। ବାସ୍ତବିକ ସେ ଅ କିଏ ଯାହା ପାଇଁ ଏତେ ଚର୍ଚ୍ଚା? ସିଏ କିଏ? ସେ କଣ ସତରେ ଭଗବାନ? ଏ ଅଧମ ଅମୂଲ୍ୟ ଦାବା କେ ସାଥ ଚ୍ୟାଲେଞ୍ଜ ଦେଇ କହୁଛି, ଯୋଉମାନେ ବି ଲାଇଭ କରୁଛ, ମୋ ନିବେଦନ, ଏ ଲାଇଭ କରିବ ଭାଇ, ଜଣେ ଦି ଜଣ ପାଞ୍ଚ ଜଣ ଦେଖୁଛ, କାହିଁକି ଲାଜ ମାଡୁନି? ଲାଇଭ କରିବ ତ ଏକାଛିକେ ଉପର ଲେବୁଲ ଖେଳ ହବ। ଯଦି ବି ଯୋଉମାନେ ରେକର୍ଡିଂ କରି ରଖୁଛ ରଖ, ଚ୍ୟାଲେଞ୍ଜ ଦେଇ କହୁଛି, ଆଜି ନହେଲେ 2024 ପରେ ୱାର୍ଲଡ ମାନିବା ପାଇଁ ବାଧ୍ୟ ମହାପ୍ରଭୁ ଶ୍ରୀ
ହରି ହରି ବୋଲ।
ଇଏ ଧ୍ରୁବ ସତ୍ୟ, ଅକାଟ୍ୟ ସତ୍ୟ, ଏକୁ କେହି କାଟି ପାରିବେନି। କାହିଁକି ନା ବର୍ତ୍ତମାନ ତର୍ଜମା ଚାଲିଛି, ଆନାଲିସିସ୍। କିଛି ଦିନ ଆଗରୁ, ଏ ବର୍ଷେ 2 ବର୍ଷ ହେଲା ଖାଲି ଆନାଲିସିସ୍ ଚାଲି ଟିଭିରେ, ସୋସିଆଲ ମିଡିଆରେ। ଯୋଉମାନେ ଆଗରୁ ମନା କରୁଥିଲେ, ଏବେ ସେମାନେ ଖାଲି ଚର୍ଚ୍ଚା ଦେଖୁଛନ୍ତି। କୋଉଠି? ମାଳିକା ବିଚାର, ମାଳିକା ବିଚାର। ଆହା, ଏଇଆ ହେଇଯିବ ଏବେ ଅଣ୍ଡାଳୁ ସତରେ କଣ ହବ? ମୁଁ ତ ବାର ବାର କୁହେ ନା ସତ୍ସଙ୍ଗରେ, ହେତୁବାଦୀ ମାନେ ଆଗରୁ ପ୍ରଶ୍ନ ମାରୁଥିଲେ, ହେତୁବାଦୀ ଭଗବାନଙ୍କୁ ଭୁଲି ଯାଆନ୍ତି ସେମାନେ, କିନ୍ତୁ ଏବେ ସେମାନେ ଗାତ ଭିତରେ ବସିଗଲେ। ଏବେ ସେମାନେ ଗାତ ଭିତରେ ବସିଗଲେ, ଆଉ ଆସୁନାହାନ୍ତି। କାହିଁକି? ବ୍ରହ୍ମଦ୍ରଷ୍ଟା ମହାତ୍ମା ମହାପୁରୁଷ, ପଞ୍ଚସଖା ଯୁଗରେ ବରେଣ୍ୟ କବି ଅଚ୍ୟୁତ ଅନନ୍ତ ଦଶବନ୍ଧୁ ଜଗନ୍ନାଥ ବଳରାମ ଅଛନ୍ତି ପଞ୍ଚସଖା।
ସେମାନେ ସାଧୁସନ୍ଥ ମହାତ୍ମା ମହାପୁରୁଷଙ୍କ ବାଣୀ କେବେ ଅନ୍ୟଥା ହବ ନାହିଁ। ଯାହା ଲେଖିଛନ୍ତି ତାହା ଗୋଟିଏ ଗୋଟିଏ ଘଟି ଯାଉଛି, ଆଉ ତାର ମୁକ ସାକ୍ଷୀ ଆପଣମାନେ, ଆପଣମାନେ ତାର ମୁକ ସାକ୍ଷୀ। 15 ମସିହାର ମହାପ୍ରଳୟ ପୂର୍ବରୁ ଆପଣମାନେ ଦେଖିଥିଲେ, ଏବେ ଦେଖୁଛନ୍ତି ତାର ମୁକ ସାକ୍ଷୀ। ମାଳିକା ବର୍ଣ୍ଣିତ କଥା କଣ ସତରେ ଇଏ ଭଗବାନ? ଥରେ 2015 ମସିହା ପୂର୍ବରୁ 2014 ମସିହା ଆମ ଓଡ଼ିଶାର ଆରାଧ୍ୟ ଚତୁର୍ବର୍ଗ ଫଳ ପ୍ରଦାନକାରୀ ଚାରିଧାମର ଶ୍ରେଷ୍ଠ ଧାମ ଆମ କାଳିଆ ସାନ୍ତର ଧାମ ଶଙ୍ଖକ୍ଷେତ୍ର ଧାମ, ଦ୍ୱାରିକା, ବଦ୍ରିନାଥ, ରାମେଶ୍ୱରମ, ପୁରୀ ଜଗନ୍ନାଥ। କାଳିଆ ସାନ୍ତଙ୍କର ଡକରାରେ ମହାପ୍ରଭୁ କୋଟି କୈବଲ୍ୟଦାତା ପ୍ରଭୁ ଜଗନ୍ନାଥଙ୍କର ଅବତାର ମହାପ୍ରଭୁ ସାରଥୀ ଶ୍ରୀକ୍ଷେତ୍ର ଆଗମନ କରିଥିଲେ। ଶ୍ରୀକ୍ଷେତ୍ର ଆଗମନ କରିଥିଲେ 2014 ମସିହା ବସନ୍ତ ପଞ୍ଚମୀ ତିଥି। 2014 ମସିହା ବସନ୍ତ ପଞ୍ଚମୀ ତିଥି, ତାରିଖ ଥିଲା ଫେବୃଆରୀ 4। ମହାପ୍ରଭୁ ମୋର ଯାଇଥିଲେ ଶ୍ରୀକ୍ଷେତ୍ର ଆଗମନ। ଦ୍ୱିତୀୟ ରଥଯାତ୍ରାର ଭ୍ରମ ସୃଷ୍ଟି କରିଥିଲା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଶରଧାବାଲି ସମ୍ମୁଖରେ। ଅନେକ ନୌଜବାନ ବନ୍ଧୁମାନେ କୁହନ୍ତି, କିଛି ମିଡିଆ ବନ୍ଧୁମାନେ ମିଛରେ ବି ପ୍ରଚାର କରିଥିଲେ, ସାରଥୀ ଦେବ ପାଦରେ ତୁଳସୀ ଦଉଥିଲେ ବୋଲି ତାଙ୍କୁ ପୁରୀ ମନ୍ଦିରକୁ ଛାଡି ନଥିଲେ। ମିଡିଆରେ ବାହାର। ଆଜି ବି ଫେସବୁକ ଖେଳାଇ ଦିଅ, ୟୁଟ୍ୟୁବ ଖେଳାଅ, ସର୍ଚ୍ଚ କରିଦେବ ସାରଥୀ ଦେବଙ୍କ ଶ୍ରୀକ୍ଷେତ୍ର ଆଗମନ, ଦେଖିବେ ଲକ୍ଷ ଲକ୍ଷ ଜନସମୁଦ୍ର, 7-8 ଲକ୍ଷ ଜନସମୁଦ୍ର ଭିତରେ ରଥ ଉପରେ ମହାପ୍ରଭୁ ବିରାଜମାନ କରି ଯାଉଥାନ୍ତି। ଆଜି ବି ଅଛି। ଆଉ ଏବେ ବି ଦେଖିଥିବା ଆମ ସାରଥୀ ପ୍ରଭୁ ପେଜରେ ଏକ 3-4 ଦିନ 7 ଦିନ ତଳେ ଭିଡିଓ ଯାଇଥିଲେ। ପ୍ରଭୁ ମୋର 2013 ମସିହାରେ କରିଥିଲେ, ନ ଜାଣି ନ ଶୁଣି କାହାକୁ ଉଙ୍ଗୁଳି ଦେଖିବା ବନ୍ଦ କର। 2013 ମସିହାରେ ହଁ ସାଥୀ ଦେବ କଣ ପାଦରେ ତୁଳସୀ ଦିଅନ୍ତି? ମୋ ପ୍ରଭୁଙ୍କର ଷ୍ଟାଇଲ କେହି କେବେ ଦେଖିନଥିବ ସାଥୀ ଦେବ ପାଦରେ ତୁଳସୀ ଦବାର। 13 ମସିହାରେ ମହାପ୍ରଭୁ କହିଛନ୍ତି। ପ୍ରଭୁ ମୋର କଣ କହିଲେ? ଯାହାକୁ ମଥା ଉପରେ ବସା ଯାଇଛି ତାକୁ କଣ ପାଦରେ ଦିଆଯାଇ ପାରିବ? ମଥା ଉପରେ କାହାକୁ ମଥା ବସା? ତୁମରି ନଖରୁ ଗଙ୍ଗା ଝରେ ବୋଲି ଗଙ୍ଗା ହେଲା ପୁଣ୍ୟବତୀ, ତୁମରି ପାପକୁ ବଳି ହେଲା ବୋଲି ସତୀ ହେଲା ବୃନ୍ଦାବତୀ। ତୁମରି ନାରେ ମଲା ଗଛ ଡାଳେ, ତୁମରି ନାରେ ମଲା ଗଛ ଡାଳେ, ପତର ତଳେ ବଉଳ ଧରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ବୋଲେ ଜଗଦୀଶ୍ୱର ଭଗବାନ ସାରଥୀ ଦେବ କି
ଜୟ।
ବୃନ୍ଦାବତୀ ମାକୁ ଜଳନ୍ଧରକୁ ମାରିବା ପାଇଁ, ପ୍ରଭୁ ମୋର ଧର୍ମ ସ୍ଥାପନା କରିବା ପାଇଁ ସତୀ ମାତା ବୃନ୍ଦାବତୀକୁ ସତୀତ୍ୱ ହରଣ କଲେ ବୋଲି ମଥା ଉପରେ ରଖିଦେଇଛନ୍ତି, ବର ପରା ଦେଇଛନ୍ତି, ସେ ପାଦରେ ଦେବେ। ଆପଣ ଦେଖିବେ ଆଜି ବି ଶ୍ରୀକ୍ଷେତ୍ର ଯିବା ପୂର୍ବରୁ ଜଗନ୍ନାଥ ସଂସ୍କୃତିର ଆବାହକ, ଯାହାକୁ ମୁଁ ମଧ୍ୟ ଛୁଆଟି ବେଳୁ ଶୁଣି ଆସୁଛି, ଆପଣମାନେ ରେଡିଓ ମାଧ୍ୟମରେ ଶୁଣିଥିବେ, ଏବେ ଟିଭିରେ ଶୁଣୁଛନ୍ତି, ଯିଏ ସବୁବେଳେ କୁହନ୍ତି ଗୋଟିଏ କଥା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କିଏ? ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥ ଶର୍ମା ମହୋଦୟ, ଯିଏ ଜଗନ୍ନାଥ ଛଡା କିଛି ଜାଣନ୍ତି ନାହିଁ, କାଳିଆ ଛଡା ଯାହାଙ୍କର ଗତି ନାହିଁ, ଯାହାଙ୍କର ପିତା ସଦାଶିବ ରଥ ଶର୍ମା ଜଗନ୍ନାଥ ସଂସ୍କୃତିର ଆବାହକ ଥିଲେ, ସାରା ବିଶ୍ୱରେ ଜଗନ୍ନାଥର ମହିମା ପ୍ରଚାର କରିବା ପାଇଁ ଯାଇଥିଲେ। ସେଇ ଜଗନ୍ନାଥଙ୍କର ପରମ ଭକ୍ତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା 2014 ମସିହା ଜାନୁଆରୀ ମାସରେ ମୋ ମହାପ୍ରଭୁ ଶ୍ରୀମ ଶାରଦେବଙ୍କର ମୁଖ୍ୟ ମନ୍ଦିରରେ ବିରାଜମାନ କରିଥିଲେ। ଗୋଟେ ଭବିଷ୍ୟତବାଣୀ କରିଦେଇଯାଇଥିଲେ। ଏ ଗାଁର ଯେଉଁମାନେ ମୋ ପ୍ରଭୁଙ୍କୁ ଭଲ ପାଉଥିଲ, ଆଶ୍ରିତ ହେଇକି ଥିଲ, ଆଉ ଯେଉଁମାନେ ଶୁଣୁଛ, ଏ କଥାକୁ ଟିକେ ଗେହେରା ସେ ବିଚାର କର। ରଥ ଶର୍ମା କହିଥିଲେ, ମୁଁ କୌଣସି ତ୍ରିକାଳଦର୍ଶୀ ପଣ୍ଡିତ ନୁହେଁ। ଆଜି ବି ସୋସିଆଲ ମିଡିଆରେ ଭିଡିଓ ବି ଅଛି। ଦରକାର ପଡ଼ିଲେ ନୌଜବାନ ବନ୍ଧୁମାନଙ୍କୁ, ଆମ ଭାଇମାନେ ଟିକେ ତାକୁ ଲିଙ୍କଟା ସେୟାର କରିଦବ। ମୁଁ କୌଣସି ତ୍ରିକାଳଦର୍ଶୀ ପଣ୍ଡିତ ନୁହେଁ, ଯିଏ ଜଗନ୍ନାଥଙ୍କ ଛଡା କାହା ବିଷୟରେ ପ୍ରବଚନ ଦିଅନ୍ତି ନାହିଁ। ଫାର୍ଷ୍ଟ ଟାଇମ, ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରେ ପ୍ରଭୁ ସାରଥୀ ଦେବଙ୍କ ପାଇଁ ପ୍ରବଚନ ଦେବା ଆରମ୍ଭ କରିଥିଲେ ପ୍ରଥମ ଥର। ଆଉ କହିଥିଲେ, କାଳିଆର ଯାହା ନିର୍ଦ୍ଦେଶ ଅଛି, କାଳିଆ ସାଆନ୍ତର ନିର୍ଦ୍ଦେଶରେ ମୁଁ କାଳିଆକୁ ନବା ପାଇଁ ଆସିଛି। ଆଉ ମଧ୍ୟ କହିଥିଲେ, ମତେ ଯେତିକି ଜଣା ପଡୁଛି, କାଳିଆ ମତେ ଯାହା ଜଣେଇଛି, 15 ମସିହା ପରେ ଇଏ ପ୍ରଭୁଙ୍କୁ ଦର୍ଶନ ପାଇବା ପାଇଁ ଓଡ଼ିଶା ଲୋକ ବାଇଆ ହେବେ, ଦର୍ଶନ ପାଇବେ ନାହିଁ। କେବେ କହିଥିଲେ? 2014 ମସିହା ଜାନୁଆରୀ ମାସ। ଏ ମହାପ୍ରଳୟ କେବେ ହେଲା? ଯୋଉମାନେ ଭାବୁଛ ପ୍ରଭୁ ସାରଥୀ କଣ ବୋଲି, 2015 ମସିହା ଅଗଷ୍ଟ ମାସ 4 ତାରିଖ ବେଗୁଲ ବାଜିଲା। 2015 ମସିହା ଅଗଷ୍ଟ ମାସ 7 ତାରିଖ ରାତିରେ କୃଷ୍ଣ କହ୍ନେଇ ଯେମିତି ରାତିରେ ଜେଲରୁ ଆସିଥିଲେ, ଇଏ କଳିଯୁଗର ଓଲଟା, ରାତିରେ ଇଏ ଜେଲକୁ ଗଲେ। ଭାରି ଭାଇଟାଲ। କୃଷ୍ଣ କନ୍ୟା ବାଳୁତବର, ତାଙ୍କ ନାମ ଥିଲା କୃଷ୍ଣ, କାମ ଥିଲା ସାରଥୀର। କାମ ସାରଥୀ କଣ ହେଲେ? ଚାଳକ। ଅର୍ଜୁନ ରଥରେ ଚାଳକ ବନିଗଲେ। ଚାଳକ, ମ୍ୟାନେଜିଂ ଡିରେକ୍ଟର, ଏମଡି ପରିଚାଳନା କରିବେ ଚାଳକ। ନାମ କୃଷ୍ଣ, କାମ ସାରଥୀ। ତ୍ରେତୟା ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ମୋର ବନ୍ଦିଶାଳାରେ ଜନ୍ମ ହେଲେ, ଲୀଳା କଲେ ପଦାର। ଏ କଳି ଯୁଗରେ ମହାପ୍ରଭୁ ସାରଥୀ ଜନ୍ମ ହେଲେ ପଦାର, ଖେଳ କଲେ ବନ୍ଦୀ ଭିତରେ। ଆପଣ ଜାଣିଛନ୍ତି, ଏ ଅଧମ ଦେടി ବସିଲେ ସତ୍ୟ ହିଁ ବାହାରି ଯାଏ। କେତେ ଖେଳ, କୋଉ ଖେଳର ବି ହିସାବ ଦେବି। କୋଉ ଖେଳ? 15 ମସିହାରେ ରଥରେ ଦିଅଙ୍କୁ ଛୁଇଁବା ମନା କଥା ହଉ, କାଳିଆ ମନ୍ଦିରରେ ହାଇକୋର୍ଟ ସୁପ୍ରିମକୋର୍ଟ କଥା ହଉ, 2020ର କରୋନା ମହାମାରୀ କଥା ହଉ, ବା ଏବେକାର ଖେଳ କଥା ହଉ, ଯାହା ବି ଦେଖ, ତାରି ଭିତରେ ଖେଳ ଖେଳ ଖେଳା ହେଇଛି। କହି ଯାଇଥିଲେ, ଆଉ ପ୍ରଭୁ ମୋର ଖାଲି ଯାଇନଥିଲେ। ମହାପ୍ରଭୁ ଯିବେଟି କଣ ଖାଲି ଯିବେ? ଆହା, ରାଜାଧିରାଜ ଯିବେ, ସେଇଭଳି ପର୍ଚି ଯିବା ଦରକାର। ତାଳପତ୍ର ପୋଥିରେ ଜଗନ୍ନାଥ ମନ୍ଦିର ସେବାୟତ ମାନେ ତାଳପତ୍ର ପୋଥିରେ ପ୍ରଭୁଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ପ୍ରଭୁଙ୍କର ମସ୍ତକରେ ଭିଡିଓଟି ଦେଖିବେ, ଆଜି ବି ସମସ୍ତଙ୍କୁ ଭିଡିଓ ସେୟାର କରିଦେବି। ସେବାୟତ ମାନେ ମୋ ପ୍ରଭୁଙ୍କ ମସ୍ତକରେ ଶ୍ରୀଫଳ, ଅକ୍ଷତ ଆଉ ତୁଳସୀ ମଧ୍ୟ ପ୍ରଭୁଙ୍କ ମସ୍ତକ ଛୁଇଁଥିଲେ, ବେଦମନ୍ତ୍ର ଉଚ୍ଚାରଣ କରିଥିଲେ। ଆଉ ସବୁଠାରୁ ଆନନ୍ଦର କଥା, ଆପଣମାନେ କେହି ଲୋକ ଜାଣିନଥିବେ, 15 ମସିହା ମହାପ୍ରଳୟ ପୂର୍ବରୁ ଏ ଅଧମ ଯେତେ ଜାଗା ଯାଇଥିଲା, ଏ କଥା କିଛି ଜାଗାରେ କହିଛି। ଫାର୍ଷ୍ଟ ଟାଇମ ଜଗନ୍ନାଥ ମନ୍ଦିରର ବିଜୟ କାହାଳି, ଜଗନ୍ନାଥ ମନ୍ଦିରର ବିଜୟ କାହାଳି ପଦାକୁ ଯାଏ ନାହିଁ। ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା 2014 ମସିହା ସାରଥୀ ମନ୍ଦିରକୁ ଆସିଥିଲା ବିଜୟ କାହାଳି।
ହରି ହରି ବୋଲ।
ବେଗୁଲ ବଜେଇଥିଲେ ବିଜୟ କାହାଳି। ଏମାନେ କହୁଛନ୍ତି ସେଭେନ ବଜେଲା, ଇଏ ବଜେଲା। ନାହିଁ ରେ, ତାକୁ କିଏ ବାନ୍ଧିବ ରେ? ଯିଏ ଖେଳ ପୂର୍ବରୁ 3 ମାସ ଆଗରୁ ପୁରା ଦେଇଦେଇଛି କପି, ନେଇଯାରେ ବାବା, ଏଇ ଆମର ହବ ଆଗକୁ। ଯୋଉ ଭଗବାନ ପ୍ୟାରେ ସାରଥୀ ମହାପ୍ରଭୁ ମୋର 15 ମସିହା ପୂର୍ବରୁ ଆପଣମାନଙ୍କ ଭାଷାରେ ଗୋଲକୁଣ୍ଡା, ଆପଣମାନଙ୍କ ଭାଷାରେ ରୋଜାଲିନ, ଆପଣଙ୍କ ଭାଷାରେ ଯାହା ବି କୁହ, ଏ ଘଟଣା ଘଟିବା ଆଗରୁ ଯିଏ କହି ଯାଇଥିଲେ, ବାବାରେ, ତାଙ୍କ ପାଖରେ ମିଡିଆ ଅଛି ରେ, ତାଙ୍କ ପାଖରେ ଚିଡିଆ ଅଛି ରେ, ତାଙ୍କ ପାଖରେ ଘୋଡିଆ ଅଛି, ଆଉ ଫୁଟେଇ ଦେବୁ। କେହି କେହି କହୁଛୁ ଫୁଟେଇ ଦେବୁ, ପୁରା ସଫା କରିଦେବୁ।
ତାଙ୍କ ପାଖରେ ମିଡିଆ ଅଛି, ତାଙ୍କ ପାଖରେ ଚିଡ଼ିଆ ଅଛି, ତାଙ୍କ ପାଖରେ ଘୋଡ଼ିଆ ଅଛି। ତମେ ମାନେ ଫଡ଼ଫଡ଼ ହବ। ଥାଉ ମିଡିଆ, ଥାଉ ଚିଡ଼ିଆ, ଥାଉ ଘୋଡ଼ିଆ, ସେ ଯାହା କରିବେ ଆମ ମାନଙ୍କ ପାଇଁ ହବ ବଢିଆ।
ହରି ବୋଲ।
ବଢିଆ ହେଇଛି। କୋଉମାନଙ୍କ ପାଇଁ ବଢିଆ ହେଇଛି ନା ପ୍ରଭୁ ମୋର କଣ କହିଲେ ନା ଆମ ମାନଙ୍କ ପାଇଁ। ଭାଇଟାଲ ପଏଣ୍ଟ। ପ୍ରଭୁ କହିନାହାନ୍ତି ପଡୋଶୀ ମାନଙ୍କ ପାଇଁ, ଆମ ମାନଙ୍କ ପାଇଁ ବଢିଆ ହବ। ଆମ ବୋଲି କାହାକୁ କୁହାଯିବ? ମୋ ପରିବାର ଯିଏ। ଆମ ମାନେ ମୋ ଘର ଲୋକଟା କହିବେ ନା ଆମ ବୋଲି। ଆଉ ଆମର ସେଇ ଆମ ମାନେ ଯୋଉମାନେ ଆମ ଶବ୍ଦ ସାମୂହିକବାଦ ଯୋଉମାନେ ପାଇଛ, ପାଖରେ ବସିଛ, କେତେ ବଢିଆ ଲାଗୁଥିବ ଜାଣିଥିବା। ଆହା, 15 ମସିହା ପୂର୍ବରୁ କେତେ ଦୂର ଆମ କଥା। ଗଲାବେଳେ ମହାପ୍ରଭୁ କହିନଥିଲେ, ମୁଁ ଯଦି ମରି ବି ଯାଏ ମୋ ଛୁଆ ମତେ ପୂଜା କରିବେ।
ହରି ବୋଲ।
ମହାପ୍ରଭୁ କହିଲେ, ଓଟିଭିରେ ବାଇଟ ଦେଇ କହିଥିଲେ, ମୁଁ ଯଦି ମରି ବି ଯାଏ ମୋ ଛୁଆ ମାନେ ମତେ ପୂଜା କରିବେ। ମୋ ଛୁଆ, ଭେରି ଭାଇଟାଲ ପଏଣ୍ଟ, ମୋ ଛୁଆ। ଆଉ ସମ୍ପତ୍ତି ପାଇବା ପାଇଁ କହିବେ, ଆହା କଣ କରିବା ନାହିଁ, ବର୍ତ୍ତମାନ Bill Gate the richest person of world. ମୁଁ କହିବି ନାଇଁ ନାଇଁ, Bill Gate is my father, Bill Gate is my father. ମୁଁ ଯଦି ହଜାରେ ବାଡେଇବି ତା ସମ୍ପତ୍ତିରୁ ଭାଗ ନେଇପାରିବି ନା? ହଜାରେ ଅଡ଼ି ଛାଡ଼ିଲେ ତା ସମ୍ପତ୍ତିରୁ ଭାଗ ନେଇପାରିବିନି। ଯେତେବେଳେ ସିଏ କହିବ, କନସେଣ୍ଟ ଦେଇଦେବ, Yes, Amulya Ojha is my son, ତାହେଲେ ମୁଁ ତା ସମ୍ପତ୍ତିରୁ ଭାଗ ନେବି। ଠିକ ସେଇପରି ମହାପ୍ରଭୁ କଣ କହିଲେ? ମୋ ଛୁଆ ମତେ ପୂଜା କରିବେ। ଯିଏ ତା ଛୁଆ ହେଇଥିବ, ଯିଏ ତାକୁ ଧରିଥିବ ନା, ବହୁତ ଲୋକ ତାକୁ କୁଣ୍ଢଉଥିଲେ, ମହାପ୍ରଭୁ ଛାଟି ଦଉଥିଲେ। ଗୀତ ବି ଗାଆନ୍ତି, ମେରେ ବାହ ଥାମ ଲୋ। ଆରେ ତା ବାହୁକୁ ତମେ ଅଟକେଇ ରଖିବରେ, ଆମ ତାକତ ଅଛି ତା ବାହୁକୁ ଆମେ ଅଟକେଇ ରଖିବା ନାଇଁ ରେ। ଗୋଟିଏ ଜାଗାକୁ ଅଟକେଇ ରହିଲେ ରହିଯିବ। ସିଏ କୋଉ ଜାଗାରେ? ଭଗବାନଙ୍କର ପଦାରବିନ୍ଦ ପାଦକୁ ଯିଏ ଧରି ସେ ତାରି ଲୋକ। ଏ ମହାପ୍ରଭୁ ରଚନା କଲା ପୂର୍ବରୁ ଭକ୍ତମାନଙ୍କର ଡାକ ସେ ଆଗେ ଶୁଣନ୍ତି। ରାମଚନ୍ଦ୍ର ଯିବା ପୂର୍ବରୁ ବାଲ୍ମୀକି ରଚନା କରିସାରିଥିଲେ ରାମାୟଣ। ତେଣୁ ବାଧ୍ୟ ହେଲେ ପ୍ରଭୁ ରାମ ଅବତାର ନେବା ପାଇଁ ବାଲ୍ମୀକିଙ୍କ ପାଇଁ। ଜଗନ୍ନାଥଙ୍କର ପରମ ଭକ୍ତ, ପଞ୍ଚସଖା ଯୁଗରେ ବରେଣ୍ୟ କବି, ନେମାଳର ହୁଙ୍କା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମହାରାଜ ଯାହା କଲମ କରିଛନ୍ତି ତା ହିଁ ଆମକୁ ମାନିବା ପାଇଁ ପଡିବ। ଆଉ ତାକୁ ଅନେଇ ପ୍ରଭୁ ମୋର ଲୀଳା ରଚନା ଆରମ୍ଭ କଲେ। କଣ ଲେଖାଯାଇଥିଲା ଘଟଣା ଦେଖିଥିବେ। ପ୍ରଭୁ ମୋର କଣ ଖେଳ କଲେ 15 ମସିହାରେ କଣ ହେଲା? ଯୁଆଡେ ଦେଖିବ ଚାରିଆଡେ ଖାଲି ଚହଳ ପଡିଲା। ମାଳିକାର କଥା ଅଚ୍ୟୁତାନନ୍ଦ ଦାସ ମହାରାଜ ଭବିଷ୍ୟତ ମାଳିକା। ପଡିବ ଚହଳ ଭାଙ୍ଗି ଯିବ ଗୋଳ, ବିପ୍ରବଂଶ ନାଶ ଜୀବ। ପଡିବ ଚହଳ ଭାଙ୍ଗି ଯିବ ଗୋଳ, ବିପ୍ରବଂଶ ନାଶ ଜୀବ। ବାସୁଦେବ ସୁତ ବୈଶ୍ୟକୁଳପତି ଦାଣ୍ଡୁ ଆସି ବାନ୍ଧି ନେବ। ବୋଲେ ଭଗବାନ ସାରଥି ଦେବ। ଚହଳ ପଡ଼ିବ, ଗହଳ ଭାଙ୍ଗିଯିବ। ପଡ଼ିବ ଚହଳ, ଭାଙ୍ଗିଯିବ ଗୋଳ, ଲକ୍ଷ ଲକ୍ଷ ଜନ ସମୁଦ୍ର। ବାଲେଶ୍ୱର ଜିଲ୍ଲାର ଭାଇମାନେ ନରହରିପୁର ପଡ଼ିଆରେ ଯୋଉମାନେ ଦେଖିଥିବେ, ନରମାନଙ୍କ ମେଳରେ ହରି। ଏ ଖାଲି କଣ ନରହରିପୁର ପଡ଼ିଆଟା ସିଲେକ୍ସନ ହେଇଥିଲା? ଏ ନରମାନଙ୍କ ମେଳରେ ଶ୍ରୀହରି ଭଗବାନ ସାରଥି, ତେଣୁକରି ନରହରିପୁର ପଡ଼ିଆ ଇଏ ଆଗରୁ ଲିପିବଦ୍ଧ ହେଇକି ରହିଛି। ଲକ୍ଷ ଲକ୍ଷ ଜନ ସମୁଦ୍ର, ଯୋଉ ଲକ୍ଷ ଲକ୍ଷ ଲୋକ ଥିଲେ, ଗୋଟିଏ ଚହଳ ପଡ଼ିଗଲା, ଗହଳ ଭାଙ୍ଗିଗଲା। ଦାଣ୍ଡୁ ଆସିକି ବାନ୍ଧି ନେବେ ରେ, ଭାଗିକି ଯିବନି ସିଏ। ବୀର ସିଂହ ସିଏ ଯିବନି କୁଆଡେ, ଦାଣ୍ଡୁରୁ ଆସିକି ନେବ। ଦେଖିଥିବ 15 ମସିହାରେ କିଏ ଆଶ୍ରମ ଛାଡିକି ପଳେଇଗଲା, କାହାର ନିଆଁ ଲାଗିଲାଣି, କାହାର ଫାଇଟ ହେଇଗଲାଣି, କିନ୍ତୁ ଭଗବାନ ମୋର କଣ କଲେ? ପୁରା ଷ୍ଟ୍ରେଟ। ଆଉ ବାନ୍ଧି ନେଇ କୋଉଠି ରଖିବେ? ସେତେବେଳେ କହିଲେ ନାଲି ଗାଡିରେ ସବୁ ପଳେଇଗଲା। କଣ କହିଲେ? ନାଲି ଗାଡିରେ ସବୁ ପଳେଇଗଲା। ସତୀଶ ଗଜଭିୟେ ତାଙ୍କର ଏସପି, ଗଜଭିୟେ ଏସପି ତାଙ୍କର।
ପ୍ରଶାସନ ତାଙ୍କର, ପୋଲିସ ତାଙ୍କର, ସବୁ ତାଙ୍କର। ନାଲିଗାର୍ଡ ସବୁ ପଳେଇଗଲା। 4 ଦିନ ରଡ଼ିଲେ। ଆରେ ଭାଇ, ସବୁ ପଳେଇଗଲା, ସବୁ ତାର ଅଛନ୍ତି, ସିଏ ତ ପଳେଇ ଯାଇପାରିଥାନ୍ତେ, କାହିଁକି ଯାଇନଥିଲେ? ନା, ତା ଭକ୍ତ ପରା ଲେଖିଛି, ଦାଣ୍ଡୁ ଆସିକି ବାନ୍ଧି ନେବେ। ବାନ୍ଧି ନେଇ କୋଉଠି ରଖିବେ ରେ? ବାନ୍ଧି ନେଇ ତାକୁ କଟକେ ରଖିବେ, ବାନ୍ଧି ନେଇ ତାକୁ କଟକେ ବାନ୍ଧି ନେଇ ତାକୁ କଟକେ ରଖିବେ,
ରଖିବେ, ତାକୁ କଟକେ ରଖିବେ।
ପରୀକ୍ଷା କରିଣ ପୁଣି ଛାଡ଼ି ଦେବେ, ପରୀକ୍ଷା କରିଣ ବାନ୍ଧି ନେଇ ତାକୁ କଟକେ ରଖିବେ,
ପୁଣି ଛାଡ଼ିଦେବେ। ତାକୁ କଟକେ ରଖିବେ।
ପରୀକ୍ଷା କରିଣ ପୁଣି ଛାଡ଼ି ଦେବେ।
ପରୀକ୍ଷା କରିଣ ପୁଣି ଛାଡ଼ି।
ହେ ଭଗବାନ ସାରଥି ଦେବ କି। ବାନ୍ଧି ନେଇଗଲେ, କଟକ ରଖିଲେ। ସର୍କଲ ଜେଲ, ଚୌଦ୍ୱାର ସର୍କଲ ଜେଲ, ଏଟା କଟକ, କଟକ ସର୍କଲ ଜେଲ, ଏଟା ଚୌଦ୍ୱାର। କାଇଁ ତାଙ୍କୁ ନେଇ ଝାରପଡା ଜେଲ ରଖିଲେନି ସଂସାରୀ ମତରେ? କାଇଁ ତାଙ୍କୁ କେନ୍ଦ୍ରାପଡା ଜେଲ ରଖିଲେନି? କାଇଁ ତାଙ୍କୁ ବାଲେଶ୍ୱର ଜେଲକୁ ନେଇଗଲେ? କାଇଁ ସମ୍ବଲପୁର ନେଇଗଲେଣି? ଏଇ ସମ୍ବଲପୁର ନ ନେଇ ଡାକିବେ ନାହିଁ ଆଗେ, ଡାକି ନେଇ ନେଇଯିବେ ନା। ନାଇଁ, ଆମର ବାଲେଶ୍ୱରକୁ ଖାଇଦେଇକି ଯିବ କିଏ? କିସ ଖାଇବ ନା ଡାକି ଜଳ ଶୁଣି କାଇଁ ନାଇଁ ସେଠିକି ନେଲେ? କାହିଁକି ନେଲେ? କିଛି ରହସ୍ୟ ଅଛି ନା? ଏ ଅଧମ୍ବି ଦିନେ ପଚାରିଥିଲା, ସଂସାରୀ ମତରେ ମହାପ୍ରଭୁର ଚୌଦ୍ୱାର ମନ୍ଦିର ଥାନ୍ତି। ମୁଁ ବି ଦିନେ ପଚାରିଲି, ମାନେ ପ୍ରଭୁ, ମୁଁ କିଛି ବୁଝିପାରୁନି, ଆପଣ ଏଡ଼େ ବଡ଼ ଜେଲ ଥାଉ ଏଠି କାହିଁକି ଆସି ରହିଲେ? କାହିଁକି ଏଠି ରହିଲେ? କାରଣ କଣ? ସମ୍ବଲପୁର ଗଲେନି, ବ୍ରହ୍ମପୁର ଗଲେନି, କେନ୍ଦ୍ରାପଡ଼ା ଗଲେନି, ଝାରପଡ଼ା ଗଲେନି, ବାଲେଶ୍ୱର ଗଲେନି, କାରଣ କଣ? ଏ ଚୌଦ୍ୱାରେ ରହିବାର କାରଣ ରହସ୍ୟ ହଟିତ କଣ? ରହସ୍ୟମୟ ଠାକୁର ମହାପ୍ରଭୁ ସାର ପଚାରିଥିଲି ସେତେବେଳେ। ଛାଡ଼ି ଦେଇ ବାରି ମୂଳ ଶ୍ରୀମନ୍ଦିର, ମାନେ ପ୍ରଭୁ, ଇଏ ତ ଆପଣଙ୍କର ଅବଲୀଳାକ୍ରମ ସବୁ ଖେଳ କରୁଛନ୍ତି, ଇଏ ବାରିମୂଳ ଶ୍ରୀମନ୍ଦିର ଛାଡ଼ି ଦେଇ ରହିଲ କାହିଁ ହେ ପ୍ରଭୁ ଚୌଦୁଆର? ଛାଡ଼ି ଦେଇ ବାରି ମୂଳ, ଛାଡ଼ି ଦେଇ, ଛାଡ଼ି ଦେଇ, ଛାଡ଼ି ଦେଇ ବାରି ମୂଳ ଶ୍ରୀମନ୍ଦିର, ରହିଲ କାହିଁ ହେ ପ୍ରଭୁ ଚୌଦୁଆର? ରହିଲ କାହିଁ ହେ ପ୍ରଭୁ ଚୌଦୁଆର? ସାରଥି ହେ ଦେବ ଉତ୍ତର, ସାରଥି ହେ ଦେବ ଉତ୍ତର, ସାରଥି ହେ ଦେବ ଉତ୍ତର, ସାରଥି ହେ ଦେବ ଉତ୍ତର। ହେ ପ୍ରଭୁ, ଇଏ ବାରିମୂଳ ଶ୍ରୀମନ୍ଦିର ଛାଡି ଏ ଚୌଦ୍ୱାରେ କାହିଁକି ରହିଲ? ଆଉ କୋଉଠି ରହିଲେନି? ତ ମହାପ୍ରଭୁ ମୋର କିଛି ସମୟ ବସି ଚିନ୍ତା କଲେ। ପାଖରେ ପୋଲିସ କର୍ମଚାରୀ ମାନେ ଥାଆନ୍ତି। ମହାପ୍ରଭୁ ପଚାରିଲେ, ବାବୁ, କୋଉଠି ଅଛି କିରେ? ମୁଁ କୋଉଠି ଅଛି? ମୁଁ ପୁରା ସେଇଠି ଅଛି। କୋଉଠି? ମୁଁ ପୁରା ସେଇଠି ଅଛି। ଛାଡ଼ି ଦେଇ, ଛାଡ଼ି ଦେଇ ବାରି ମୂଳ ଚୌଦୁଆର, ରହିଲ କାହିଁ ହେ ପ୍ରଭୁ ଚୌଦୁଆର? ରହିଲ କାହିଁ ହେ ପ୍ରଭୁ ଚୌଦୁଆର? ତ ମହାପ୍ରଭୁ କହିଲେ, ଅମୂଲ୍ୟ, ଠିକ ଅଛି ବାବା, ଯଦି ପଚାରିଲୁ ତାହେଲେ ଶ୍ରଦ୍ଧାର ସହିତ ଶୁଣ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ତତ୍ପରେ ସଂଯତେନ୍ଦ୍ରିୟମ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ତତ୍ପରେ ସଂଯତେନ୍ଦ୍ରିୟମ। ଜ୍ଞାନ ପାଇଗଲେ ଇନ୍ଦ୍ରିୟ ସଂଯମ ହେଇଯାଏ। ଯଦି ପଚାରିଲୁ ଉତ୍ତର ଶୁଣ। କାଳିଆର ବଡ଼ ଦେଉଳ ଚାରି ଦୁଆର, କାଳିଆର ବଡ଼ ଦେଉଳ ଚାରି ଦୁଆର, କେନ୍ଦ୍ରାପଡ଼ା ଧାମ ମୋର ଚାରି ଦୁଆର, କେନ୍ଦ୍ରାପଡ଼ା
ମୋର ଚାରି ଦୁଆର।
କାଳିଆର ବଡ଼ ଦେଉଳ ଚାରି ଦୁଆର, କାଳିଆର ବଡ଼ ଦେଉଳ
ଚାରି ଦୁଆର।
କେନ୍ଦ୍ରାପଡ଼ା ଧାମ ମୋର ଚାରି ଦୁଆର।
କେନ୍ଦ୍ରାପଡ଼ା ଧାମ ମୋର ଚାରି ଦୁଆର।
କାଳିଆର ଚାରି ଦୁଆର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଆଉ କେହି କହୁଛନ୍ତି ଏବେ ପଶ୍ଚିମ ଦ୍ୱାର ଖୋଲା ହେଇଛି। ଚାରି ଦ୍ୱାର। ଆମ ପ୍ରଭୁର ମଧ୍ୟ ଚାରି ଦ୍ୱାର କଣ? ଆମ ପ୍ରଭୁର ବି ଚାରି ଦ୍ୱାର କଣ? ଗଜ ଦ୍ୱାର, ସିଂହ ଦ୍ୱାର, ସ୍ୱର୍ଗ ଦ୍ୱାର, ପଦ୍ମ ଦ୍ୱାର, ଚାରି ଦ୍ୱାର। ଗଜ ଦ୍ୱାର, ସ୍ୱର୍ଗ ଦ୍ୱାର, ପଦ୍ମ।
କାଳିଆର ବଡ଼ ଦେଉଳ ଚାରି ଦୁଆର, ବାରିମୂଳ ଧାମ ମୋର ଚାରି ଦୁଆର। କାଳିଆର ଧାମ
ଚାରି ଦୁଆର, ବାରିମୂଳ ଧାମ ମୋର ଚାରି ଦୁଆର।
ଝାରପଡ଼ା ନୁହେଁ ଭୁବନେଶ୍ୱର, ସମ୍ବଲପୁର କି ବ୍ରହ୍ମପୁର। ଝାରପଡ଼ା ନୁହେଁ ବାଲେଶ୍ୱର, ସମ୍ବଲପୁର କି ବ୍ରହ୍ମପୁର। ସବୁ ପୁରକୁ ମୁଁ ଛାଡ଼ି ଦେଇ ଆସି, ସବୁ ପୁରକୁ ମୁଁ ଛାଡ଼ି ଦେଇ ରହିଛି ଚଉଦୁଆର। ଅମୂଲ୍ୟ ଅମୂଲ୍ୟ ତୁ ଶୁଣ ଉତ୍ତର, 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 ଅମୂଲ୍ୟ ତୁ ଶୁଣ ଉତ୍ତର। ବୋଲେ ବିଶ୍ୱ ବିହାରୀ ଭଗବାନ ସାରଦେବ କି।
ଜୟ।
ଆରେ ମୁଁ ପୁରା ମୋ ଜାଗାରେ ଅଛି ରେ, ମୁଁ ପୁରା ଭିତରେ ଅଛି। ଯେତେବେଳେ ଚୌଦ୍ୱାର ଯାଇଥିବେ ଦେଖା କରିବେ, ମା ପ୍ରଭୁ କଣ କୁହନ୍ତି? ଆପଣ ଦୁଃଖ କଥା ପଚାରିବେ, ପ୍ରଭୁ ମୋର ଏଇଟା ହେଇଗଲା। ଇତନା ବେଇମାନେ ମଣିଷ, ଏତେ କଷ୍ଟ ଭିତରେ ସଂସାରୀ ମତରେ ପ୍ରଭୁ ଥିବେ, ଇଏ ଯିବେ, ପ୍ରଭୁ ହଁ, ମୋ ଚାକିରିଟା ଟିକେ ହଉନି, ଟିକେ ଦେଖିବେ। ଏବେ ବି ତାପରେ ବି କ୍ଷମାର ସାଗର ମହାପ୍ରଭୁ ସାରଥି ଅଯାଚିତ ଭାବେ କ୍ଷମା କରି କହିଦିଅନ୍ତି। ପ୍ରାୟ ଲୋକ ଚୌଦ୍ୱାର ମନ୍ଦିର ଥିଲାବେଳେ ପଚାରନ୍ତି, ଆଜ୍ଞା ପ୍ରଭୁ ମୋର ଏଇଟା, ମୁଁ ପୁରା ଭିତରେ ଅଛି। ବାର ବାର ରିପିଟ କରି କୁହନ୍ତି, ଏ ଅଧମ ଥାଏ, ଏ ଅଧମ ମଧ୍ୟ ପଚାରିଲେ ମୁଁ ପୁରା ଭିତରେ ଅଛି। ମୁଁ କହିଲି ଆପଣ କୋଉଠି ଅଛନ୍ତି? ଆପଣ ତ ଭିତରେ ଅଛନ୍ତି। ମୁଁ ପୁରା ଭିତରେ ଅଛି। କୋଉଠିରେ? ମୁଁ ପୁରା ଭିତରେ ଅଛି। ତୋରି ଭିତରେ ମୁଇଁ ରହିଥାଇ ମୋରି ଭିତରେ ତୁହି, ତୋରି ଭିତରେ ମୁଇଁ ରହିଥାଇ ମୋରି ଭିତରେ ତୁହି, ତୋର ମୋର ଭାବ ବୁଝିଲା ବେଳକୁ ବେଳ ତ ଅଣ୍ଟଇ ନାହିଁ ରେ ବାବା, ବେଳ ତ ଅଣ୍ଟଇ ନାହିଁ। ଆମରି ଭିତରେ ସେ ଅଛି, ଆମେ କିନ୍ତୁ ପର କଥାରେ ବାଇଆ ହଉଛୁ। ତ ବାନ୍ଧି ନେଇ ତାକୁ କଟକ ରଖିବେ କାହିଁକି ନା ଦ୍ୱାପର ଯୁଗର ପାଣ୍ଡବ ମାନେ ଯୋଉ ଜାଗାରେ ଅଜ୍ଞାତ ବନବାସ କରିଥିଲେ, ବିରାଟ ରାଜାଙ୍କ ଗାଦି ଆଜି ମଧ୍ୟ ଚୌଦ୍ୱାର ଜେଲରେ ବିରାଟ ରାଜାଙ୍କର ଗାଦି ଅଛି। କିଚକ ବାହୁବେଳେ ବିରାଟ ରାଜା, ଆମେ ଛୁଆଟି ବେଳେ ଶୁଣିଛେ। ଆମ ଟାଙ୍ଗିରେ ମଧ୍ୟ ଆସେ, ଆମ ପୋଲିସ ବାଲା ଆସିଛନ୍ତି, ଆମ ଶ୍ରୀକାନ୍ତ ବି ଆସିଛି। ଦେଖିବେ ଟାଙ୍ଗି ତା ନାଁ କାହିଁକି ଡ୍ରିମ୍ସ କଲେଜ ଟାଙ୍ଗି। ଭୀମ କିଚକକୁ ମାରିକି ଟାଙ୍ଗି ଦେଇଥିଲେ ସେ ଜାଗା। କିଚକକୁ ମାରିକି ଭୀମ ଟାଙ୍ଗି ଦେଇଥିଲେ ବୋଲି ସେ ନାଁ ଟାଙ୍ଗି। ଆଜି ବି ବିରାଟ ରାଜାଙ୍କ ଗାଦି ଅଛି। ଇଏ ଅନେକ ମୁଁ ଅନଲାଇନ ସତ୍ସଙ୍ଗରେ ସାରଥୀ ପ୍ରୋ ପେଜ ମାଧ୍ୟମରେ ଯଦି ଆପଣମାନେ ସତ୍ସଙ୍ଗ ଦେଖୁଥାନ୍ତି, ତାହେଲେ ନିହାତି ପ୍ରତ୍ୟେକ ସତ୍ସଙ୍ଗର ଉତ୍ତର ପାଉଥିବେ। ସତ କଥା ଭାଇ, ଯିଏ ଖୋଲିବ ସିଏ ପାଇବ, ଯିଏ ନ ଖୋଲିବ ତା ଆକାଉଣ୍ଟ ବନ୍ଦ ହବ। ତେଣୁ ଖୋଲିବା ଲୋକଟା ବଡ କଥା, ଡିପେଣ୍ଡ କରେ ଆମେ ଖୋଲିବେ କି ନାହିଁ। ତ ପ୍ରଭୁ ମୋର ସେ ଜାଗାରେ ରହିବା କାରଣ ଯୋଉ ଭାଗବତ ଟୁଙ୍ଗି ସାମ୍ନାରେ ଆମେ ବସିଛେ, ଏଇ ଯୋଉ ଭାଗବତ ଯାହା ପାଇଁ ରଚନା ହେଇଛି, ଏ ଭାଗବତର ମୂଳ ରଚନାକାର ହେଲେ ସଂସ୍କୃତ ବ୍ୟାସଦେବଙ୍କର ଦ୍ୱାରା ହେଇଛି। ପରୀକ୍ଷିତ ମହାରାଜ 7 ଦିନ ଶ୍ରବଣ କରିଥିଲେ ଭାଗବତ ଶୁକଦେବଙ୍କ ଠାରୁ। ପରୀକ୍ଷିତଙ୍କର ମା ଉତ୍ତରା, ଉତ୍ତରାଙ୍କ ସ୍ୱାମୀ ଅଭିମନ୍ୟୁ, ଅଭିମନ୍ୟୁଙ୍କର ମା ସୁଭଦ୍ରା। ସୁଭଦ୍ରା ହଉଛନ୍ତି ଭଗବାନ ସାରଥୀଙ୍କର ଭାଇ ଭଉଣୀ। ସୁଭଦ୍ରା ତାଙ୍କ ଭଉଣୀ। ଯେତେବେଳେ ବାହାଘର ହେଲା ଅଜ୍ଞାତ ବନବାସ ସମୟରେ ଉତ୍ତରା ମାଙ୍କୁ ବିବାହ କଲେ କିଏ? ଅଭିମନ୍ୟୁ ବିବାହ କଲେ। ସାଧାରଣତଃ ଯଦି ଭାଣିଜୀ ବାହା ହେଲା ବା ଭଣଜା ବାହା ହେଲା, ମାମୁଁ ନ ଆସିଲେ ବାହାଘର ହବ। ମାମୁଁ କିଏ? ଭଗବାନ କୃଷ୍ଣ ସାରଥୀ। ଭଣଜା କିଏ? ଅଭିମନ୍ୟୁ। ଅଭିମନ୍ୟୁଙ୍କର ବିବାହ ସମୟରେ ପ୍ରଭୁ ମୋର ଯାଇନଥିଲେ, ବିରାଟ ରାଜା ବିରାଟ ଦେଶକୁ ଯାଇନଥିଲେ। ତ ସରିଗଲା ପରେ ଯେତେବେଳେ ପରୀକ୍ଷିତକୁ ରକ୍ଷା କରିଛନ୍ତି, ତାଙ୍କର ଗର୍ଭରେ ଥିଲାବେଳେ ଅଶ୍ୱତ୍ଥାମା ଯୋଉ ଛାଡ଼ିଥିଲା ବ୍ରହ୍ମଶିର ଅସ୍ତ୍ର, ତାକୁ ମଧ୍ୟ ଭଗବାନ ପ୍ରୋଟେକ୍ସନ ଦେଇକି ବଞ୍ଚେଇଥିଲେ। ଭଗବାନ ଛାଡ଼ିକି ଆସିଲେ, ପରୀକ୍ଷିତଙ୍କର ମା ଉତ୍ତରା କହିଲେ, ପ୍ରଭୁ ମୋର ଗୋଟିଏ ଅଳି ରହିଗଲା, ମୋ ସ୍ୱାମୀ ତ ଚାଲିଗଲେ, ହେଲେ ମୋର ବିବାହ ସମୟରେ ସମସ୍ତେ ଯାଇଛନ୍ତି, ଆପଣ କିନ୍ତୁ କେବେ ଯାଇନାହାନ୍ତି।
ଆପଣ ଟିକେ ଥରେ ଆପଣଙ୍କର ପାଦ ପଡ଼ିବା ଦରକାର। ମୋ ଘରକୁ ଆପଣ, ମୋ ବାପ ଘରକୁ ଆପଣ ଯାଇନାହାନ୍ତି। ମୁଁ ଶୁଣିଛି, ମୋ ସ୍ୱାମୀଙ୍କ ଠାରୁ ଶୁଣିଛି, ମୋ ଶ୍ୱଶୁରଙ୍କ ଠାରୁ ଶୁଣିଛି, ମୋ ଗୋସେଇ ଶାଶୁଙ୍କ ଠାରୁ ଶୁଣିଛି, ଆପଣଙ୍କର ପାଦ ଯୋଉଠି ପଡ଼ିଯିବ ସେ ବୈକୁଣ୍ଠ ଧାମ ହେଇଯାଏ। ତେଣୁ ଆପଣଙ୍କର ଚରଣ ରଜ ଟିକେ ପଡ଼ିବା ଦରକାର। ହେ ପ୍ରଭୁ, ଗଲାବେଳେ ଏତିକି ଟିକେ ମାଗୁଣି ଅଛି। ତ ମହାପ୍ରଭୁ କୃଷ୍ଣ ଅବତାର କହିଲେ, ଉତ୍ତରା, ଏ ଜନ୍ମରେ ତା ପୂରଣ ହବ ନାହିଁ, ବଚନ ଦଉଛି, ପରବର୍ତ୍ତୀ ଅବତାରରେ ଯେତେବେଳେ ମୁଁ ଆସିବି ସେତେବେଳେ ଦିନେ ନୁହେଁ, ଯେତେ ଦିନ ଚାହିଁବୁ ମୁଁ ସେତେ ଦିନ ତୋରି ଜାଗା ରହିକି ଆସିବି, ତୋରି ଘରେ ରହିକି ଆସିବି। ଆପଣ କହିବେ, ଭାଇ, ଏଇଟା କୋଉଥିରେ ଲେଖା ଅଛି? ଏଇଟା କୋଉଥିରେ ଲେଖା ଅଛି କି? ଆପଣ ଏଇଟାକୁ ଦେଖିଲେ, ଇଏର ଯିଏ ନାଟକ ରାଇଟର ଯିଏ ଥିବ, ଯିଏ ନିଜେ ଖେଳିଛି ଏ ଖେଳ, ସେଇ କେବଳ ଏ କଥା କହିପାରିବ। ଯିଏ ବଚନ ଦେଇଛନ୍ତି ସିଏ କିଏ? ଭଗବାନ ଶ୍ରୀମ ସାରଥି ସୂର୍ଯ୍ୟବଂଶୀ କେବେ ବଚନଚ୍ୟୁତ ହୁଅନ୍ତି ନାହିଁ। ରଘୁକୁଲ ରୀତି ସଦା ଚାଲି I, ପ୍ରାଣ ଯାଉ ପର ବଚନ ନ ଯାଇ। ବଚନ ଦିଆ ହେଇଛି ମାନେ ପାଦ ପଡ଼ିବ। ସେଇଥିପାଇଁ ଏ ନାଟକର ସୂତ୍ରଧର ମହାପ୍ରଭୁ କଲେ। ଅନେକ ଦିନ ପରେ ପ୍ରଭୁ ମୋର ଏକ ଏଭଳି ମୁହୂର୍ତ୍ତରେ ବସିଥାନ୍ତି, ଆନନ୍ଦରେ ମହାପ୍ରଭୁ ମୋର ବିରାଜମାନ କରିଥାନ୍ତି। ଶୟନରେ ଶୟନ କରୁ କରୁ ଏ ପ୍ରଭୁଙ୍କ ପାଦ ପାଖରେ ବସୁ ବସୁ ପ୍ରେମରେ ଭଗବାନ ବଶବର୍ତ୍ତୀ ମହାପ୍ରଭୁ କହିଲେ, ଆରେ ବାବାରେ, ବହୁତ ଲୋକ ଭାବନ୍ତି କଣ କହିଲୁ, ଏ ରାମାୟଣ ଚର୍ଚ୍ଚା ହବ, କଣ ରାମାୟଣ କଣ ବା? ହଁ ବା, ସୀତା ହରଣ ରାବଣ ମରଣ। ରାମ କାହିଁକି ବଣକୁ ଗଲେ? ଏଇ ଗଲେ ରାବଣକୁ ମାରିବା ପାଇଁ ଗଲେ। ଆଉ ନାଇଁ ରେ, ରାମଙ୍କର ବଣ ଯିବାର ଅନେକ କାରଣ। ରାମ ଜନ୍ମ କେ ହେତୁ ଅନେକ, ବିଭିନ୍ନ କାରଣ। ରାମ ଯଦି ନ ଯିବେ, ଶବରଣୀ ମା ପରା ଅପେକ୍ଷା କରିଛି ରେ, ତ୍ରିଜଟା ପରା ଅପେକ୍ଷା କରିଛି, ଅତ୍ରିମୁନି ଅପେକ୍ଷା କରିଛନ୍ତି, ଅନୁସୂୟା ମା ଅପେକ୍ଷା କରିଛନ୍ତି, ବିଭୀଷଣ ମହାରାଜ ଅପେକ୍ଷା କରିଛନ୍ତି, ସୁଗ୍ରୀବ ଅପେକ୍ଷା କରିଛି, ହନୁମନ୍ତ ମହାରାଜ ଅପେକ୍ଷା କରିଛନ୍ତି। ତେଣୁ ବିଭିନ୍ନ ଲୀଳା ଥାଏ, ଆମେ ଜାଣିପାରନ୍ତି ନାହିଁ। ଆମେ ଜାଣିଛନ୍ତି କଣ ନା ରୋଜାଲିନ ଗୋଲକୁଣ୍ଡା। ଆମେ ମିଡିଆ ଦେଖିଦେଲେ ଦୁଃଖ ଲାଗେ। ୟା ଭାଇ ବାହିର ଭାଇ ମାନେ କି ଜାଣିନାହାନ୍ତି, ସେମାନେ ଭାବିଲେ ତମେ ମାନେ ପୁରା ଅନେକ ଥର ଯାଇଛ, ଜାଣିନା। ସେଇଥିପାଇଁ ତ ଖେଳ ହେଲା। 15 ମସିହାରେ ବାବାଜୀ ମାନେ ଦାଢି କାଟିଦେଲେ, ଆପଣ ଦେଖିଥିବେ। ଏ ଗାଁ ଆମର ଆଜି ଜଣେ ବାବାଜୀ ଦାଢି କାଟି କହୁଛି, ଆମ ମନ୍ଦିର କଥା କହୁଛି। 15 ମସିହା ଦେଖିବେ, ପ୍ରାୟ ଜଳେଶ୍ୱର ପୁଣି ଏ ଅଞ୍ଚଳ ବାଲେଶ୍ୱର ପ୍ରାୟ ଜାଗାରେ ଦାଢି କାଟି ବୁଲିଲେ। ମୁଁ ତ କହୁଛି, ମୋର ଜଣେ ଦାଦାଙ୍କର ଶ୍ୱଶୁର, ତାଙ୍କର ସବୁ ବାସା କିଛି ବାବାଜୀ ନୁହନ୍ତି, କିନ୍ତୁ ଗୋଟେ ମଠ ରହିକି ଦାଢି ଏତେ। ଠିକ ଅକ୍ଟୋବର ନଭେମ୍ବର ମାସରେ ସିଏ ଆସିଲେ, ମୁଁ ଚିହ୍ନି ପାଇଲି। ମୁଁ ଜୁହାର ହେଲି, ଅଜା। କହିଲା, କଣ ବି? ମୁଁ ଅଜା, ତୁ କଣ ତ ଚିହ୍ନି ହଉନି, ତୁ କଣ ଦାଢି ଫାଡି କାଟି ଦେଇଛୁ? ମତେ କହିଲେ, ତୋ ପ୍ରଭୁ ପୁରା ମୋ ଦାଢିଟା ନେଇଗଲା। ପର୍ଟିକୁଲାର this କହିଲେ, ତୋ ପ୍ରଭୁ ତ ଏ ଦାଢି ସବୁ ନେଇ ପଳେଇଲା। ମୁଁ କଣ ପ୍ରଭୁ କଣ ନେଇଗଲା? ଆଉ ତାକୁ ତ ଧଇଲେ ଖେଳ ଚାଲିଲା। ଆଉ ଯୋଉଠି କିଏ ମଠ କଲା, କଣ କଲା, ଜବରଦଖଲ କଲେ ଭାଙ୍ଗ। ଇଏ ପୁରା ମାଳିକା ଲେଖିଛି ରେ, ଗୋବରୀ କୂଳରୁ ଲାଗିବ ଗୋଳ, ଗୋବରୀ କୂଳରୁ ଲାଗିବ ଗୋଳ, ବ୍ୟାପିଯିବ ସାରା ଭୂମଣ୍ଡଳ, ବ୍ୟାପିଯିବ ସାରା
ଭୂମଣ୍ଡଳ।
ଭଗବାନ ସାରଥି ଦେବ କି। 15 ମସିହାରେ ଗୋବରୀ କୂଳରୁ ଲାଗିଲା କନ୍ଦଳ। ଗୋବରୀ କୂଳରେ କିଏ, କାହା ମନ୍ଦିର? ଆପଣମାନେ ଯାଉଥିଲେ ଗୋବରୀ କୂଳରେ ଆଉ ଜାଗା ହଉନି। 12 ମସିହାରେ, 2012 ମସିହାରେ ଗୋବରୀ ନଈ କୂଳରେ ନନ୍ଦ ଉତ୍ସବରେ ଆଉ ଜାଗା ଧରିଲା ନାହିଁ। ତେଣୁ ପ୍ରଭୁ ମୋର ଡିକ୍ଲାର ଦେଲେ, ଆଉ ଜାଗା ହଉନି ରେ ବାବା। ବାଲେଶ୍ୱର ସମିତି, ନରସିଂହପୁର ସମିତି, ବାଲିଆପାଳ ସମିତି, ଜଳେଶ୍ୱର ସମିତି, ସୋର ସମିତି, ବାରିପଦା ସମିତି, ଏଇପଟେ କଥା କହୁଛି। ଏବେ ତ ସମିତି ନାହିଁ ପରିବାର, ଏବେ ତ ସମିତି ନାହିଁ ମହାପ୍ରଳୟ ପରେ। ଏକ हवा का झोंका आया, टूटा डाली से फूल, मेरा जीवन कोरा कागज कोरा ये नहीं। ଯେତେ ସବୁ ଥିଲା, ପ୍ରଭୁ କହିଲେ ସବୁ ସମିତିରେ ପାଳନ କର ନନ୍ଦ ଉତ୍ସବ, କାହିଁକି ଜାଗା ହଉନି। 12 ମସିହା ଠାରୁ କେନ୍ଦ୍ରାପଡ଼ା ମନ୍ଦିରରେ ନନ୍ଦ ଉତ୍ସବ ବନ୍ଦ ହେଇଛି। ସେମାନେ ବନ୍ଧୁ ମୋର କଣ କହିଲେ? ଆଣ୍ଠୁଆ ଗୋପାଳ ହେଲେ ନା, ମୋ ନୌଜବାନ ବନ୍ଧୁମାନେ ଦେଖିଥିବେ ଟିଭିରେ, ଆଣ୍ଠୁଆ ଗୋପାଳ ହେଲେ। ଆପଣ ଚିନ୍ତା କରନ୍ତୁ, ମୁଁ ଯୋଉ କଥା 16, 17, 18, 19 ମସିହାରେ କହୁଥିଲି, ଆଜି ବି କହୁଛି। ବିଶ୍ୱରେ ଏକମାତ୍ର ଦେଶ ମୋ ଭାରତ, ଯାହାକୁ ମଦର ଇଣ୍ଡିଆ ବୋଲି କୁହାଯାଏ, ଭାରତ ମାତା। ଏ ଦେଶର ମହିମା, ଏ ଦେଶର ଗାରିମା ଏତେ ଉଚ୍ଚରେ। କେହି କହିନେ ମଦର ପାକିସ୍ତାନ, କେହି ହଲାଣ୍ଡ, କେହି କହିନେ ମଦର ଆମେରିକା, କେହି କହିନେ ମଦର ରୁଷିଆ, ଓନ୍ଲି ମଦର ଇଣ୍ଡିଆ, ଭାରତ ମାତା। ଯୋଉ ଦେଶରେ ଗଙ୍ଗା ମା, ପତିତ ପାବନୀ ଗଙ୍ଗା ମା ବହି ଯାଇଛନ୍ତି, ଯୋଉ ଦେଶରେ ମୀରାବାଇ, ଯୋଉ ଦେଶରେ ଲକ୍ଷ୍ମୀବାଇ, ଯୋଉ ଦେଶରେ ମା ଦୁର୍ଗା, ଯୋଉ ଦେଶରେ ମା ସରସ୍ୱତୀ, ସେଇ ଦେଶର ମୋ ମା ମାନେ ଆଜି ବି ଏଇ ମାଜଣ୍ଡିହ ଗାଁରେ ବସିଛନ୍ତି। ଯଦି ସାରଥିରେ ଗୋଟେ ଛୋଟିଆ ମାଙ୍କଡ଼ଟି ଏଠିକି ଆସିଛି, ସାରଥି ଦେବଙ୍କର ଛୋଟିଆ ମାଙ୍କଡ଼ଟି ଆସି ଏତିକି ଭିଡ଼, ଏ ମାଙ୍କଡ଼ର ଆରାଧ୍ୟ ପ୍ରଭୁ ଶ୍ରୀରାମ ଶ୍ରୀମ ସାରଥି ଯଦି ଆସିବେ, କେତେ ଭିଡ଼ ହେଇଥିବ।
ହରି ହରି ବୋଲ।
ଚିନ୍ତା କରନ୍ତୁ, କେନ୍ଦ୍ରାପଡ଼ା ମନ୍ଦିରରେ ଭାଇମାନେ ଧାଡ଼ି ବସିଥିବେ, ଏଇଭଳି ମା ମାନେ ଧାଡ଼ି ବସିଥିବେ। ସେଭେନ ବନ୍ଧୁର କଥା ଶୁଣି ଏ ଗାଁର ଆମ ସଂସ୍କୃତିକୁ ଆମେ ବଳି ଦେଇ ଦେଇଛନ୍ତି। ଆଣ୍ଠେଇ ଆଣ୍ଠେଇ ଯାଇ ମୋ ମା ମାନଙ୍କ ନିକଟରୁ ଅମୃତ ପାନ କଲେ। ଏ ଅଧମ ତ ଅମୃତ କହୁଛି ନା। ନିଜ ଖବର କାଗଜ, ପ୍ରମେୟ ଖବର କାଗଜ ଲେଖିଥିଲା, ନା ବି ଖୋଲି କହୁଛି, ଅଗଷ୍ଟ ମାସ 9 ତାରିଖ 2015 ମସିହା ଲେଖିଥିଲା। ଭାଇମାନେ ବସିଥିବେ, ମା ମାନଙ୍କ ଦେହର ଅନ୍ତବସ୍ତ୍ର ନଥିବ, ଆଣ୍ଠେଇ ଆଣ୍ଠେଇ ମହାପ୍ରଭୁ ଆସିବେ, କ୍ଷୀର ପିଇବେ, ଭାଇମାନେ ତାଳି ମାରିବେ। ଚିନ୍ତା କର ଭାଇ, ମୋ ସନାତନ ସଂସ୍କୃତିର ମା ମାନେ କଣ ଏତେ ଶସ୍ତା? ମୋ ଭଉଣୀ ମାନେ କଣ ଏତେ କଳଙ୍କିତା? ଆମ ମା ମାନଙ୍କୁ, ଆମ ଭଉଣୀ ମାନଙ୍କୁ ଆମେ ବିଦ୍ରୂପ କରିଛେ। ପିତାମହ ଭୀଷ୍ମ ମଧ୍ୟ ଦ୍ରୌପଦୀ ମାଙ୍କର ଯେତେବେଳେ ବିବସ୍ତ୍ର କରାଗଲା, ସାଇଲେନ୍ସ ରହିଥିଲେ ବୋଲି ତାଙ୍କୁ ମଧ୍ୟ ଶରଶଯ୍ୟା ନେବା ପାଇଁ ପଡିଥିଲେ। ସାଇଲେନ୍ସ ପାଇଁ ଅନ୍ୟାୟକୁ ଦେଖି ଆମେ କେହି ପ୍ରତିହତ କରିନାହାନ୍ତି, ବରଂ ନିଆଁରେ ଘିଅ ଢାଳିଛେ। ଆରେ ମୁଁ ଆସିଛି ମାନେ ମୋ ଭଉଣୀ ଆସିଥିବ, ମୁଁ ଆସିଥିବି ମାନେ ମୋ ମା ଆସିଥିବ। ହୁଏତ ଦୁର୍ଭାଗ୍ୟବଶତଃ ମୋ ମା ଆସିନାହାନ୍ତି, ମୋ ପିତାଶ୍ରୀ ଆଜି ଆସିଛନ୍ତି। ମୋ ମା ଆସିଥିବ, ମୋ ଭଉଣୀ ଯାଇଥିବ, ମୋ ମା ଠାରୁ କ୍ଷୀର ଖାଇବ ପ୍ରଭୁ ସାରଥୀ ହୁଅନ୍ତୁ ବା ଜଗନ୍ନାଥ ଯିଏ ବି ହୁଅନ୍ତୁ, ତା ପୁଅ କଣ କେବେ ତାଳି ମାରିପାରିବ? ଭଉଣୀ ଠାରୁ କ୍ଷୀର ଖାଇବେ, ତା ଭାଇ କଣ କେବେ ତାଳି ମାରି? How can it possible? କିନ୍ତୁ ତାକୁ ମଧ୍ୟ ଆମ ସନାତନ ସଂସ୍କୃତିର ଦାୟ ଦେଇ ଆମେ ମଥାପାତି ସହିଗଲେ, ଓଲଟି ବିଭତ୍ସ କଲେ। ସରସ୍ୱତୀ ମାଙ୍କ ପୂଜା ସମୟରେ କରିଦେଲେ ଆଣ୍ଠୁଆ ଗୋପାଳ, ଦୁର୍ଗା ମାଙ୍କ ମେଢରେ କରିଦେଲେ ଆଣ୍ଠୁଆ ଗୋପାଳ। ଜାଣି ଶୁଣିକି ଆମ ସଂସ୍କୃତିକୁ ଅପଭ୍ରଂଶ କରିଦେଲେ। ମହାଭାରତ ଯୁଦ୍ଧ କାହିଁକି ହେଇଥିଲା ଭାଇ? ଜ୍ଞାନୀ ଗୁଣୀ ପଣ୍ଡିତ ବିଦ୍ୱାନ ମାନଙ୍କର ସାଇଲେନ୍ସ ପାଇଁ, ଭୀଷ୍ମ ଆଉ ଦ୍ରୋଣଙ୍କ ଭଳି ମହାରଥୀ ମାନଙ୍କର ସାଇଲେନ୍ସ ପାଇଁ ମହାଭାରତ ଯୁଦ୍ଧ। 15 ମସିହାର ଏ ଗାଁର ନୁହେଁ, ଓଡ଼ିଶାର ସମସ୍ତ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ ବିଦ୍ୱାନ ବ୍ୟକ୍ତି ମାନଙ୍କର ନୀରବତା ପାଇଁ ଆଜି ତୃତୀୟ ବିଶ୍ୱଯୁଦ୍ଧର ଅୟମାରମ୍ଭ ଆରମ୍ଭ ହେଇଯାଇଛି।
ହରି ହରି ବୋଲ।
ମାନନ୍ତୁ ୟା ନ ମାନନ୍ତୁ, ଏ ସତ୍ୟ। ଆଜି ରୁଷ ୟୁକ୍ରେନର ଯୋଉ ଯୁଦ୍ଧ ଭୟାବହ ଦେଖୁଛ ଘଟୁଛି ଭାଇ। ତେଣୁକରି ନାଇଁ ଭାଇ, ସତ୍ୟକୁ ଅନୁଭବ କର। ମୋ ମା ମାନେ ଏତେ କଳଙ୍କିତ ନୁହନ୍ତି, ମୋ ମା ମାନେ ଶସ୍ତା ନୁହନ୍ତି। ଏଠି ନାରୀ ଜାତିକୁ ସମ୍ମାନ ଦିଆଯାଏ। ଇଏ ଆମ ଭାରତୀୟ ପରମ୍ପରା, Indian culture, not foreign civilization. ମୁଁ କିଛି ଦିନ ତଳେ, 2 ମାସ ତଳେ ଦେଖୁଥିଲି ଏକ ନ୍ୟୁଜ ଚ୍ୟାନେଲରେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ନୌଜବାନ ବନ୍ଧୁ, ନିବେଦନ ଆଜ୍ଞା, ସୁଇଜରଲ୍ୟାଣ୍ଡରେ ଏକ ମେସିନ ତିଆରି ହେଇଛି। ସୁଇଜରଲ୍ୟାଣ୍ଡରେ ଏକ ମେସିନ ତିଆରି ହେଇଛି, ଡେଥ୍ ମେସିନ। ଯୋଉମାନେ ପ୍ରଥମ ଥର ପାଇଁ ଶ୍ରବଣ କରୁଥିବେ ଟିକେ କଡୁଆ ଲାଗିପାରେ, ସତ୍ୟ। ସୁଇଜରଲ୍ୟାଣ୍ଡରେ ଏକ ମେସିନ ତିଆରି ହେଇଛି, ଡେଥ୍ ମେସିନ, ମରଣ ଯନ୍ତ୍ର। କେମିତି ଅଳ୍ପ ସମୟରେ ମରିଯିବା, କଷ୍ଟ ନ ହେଇ। ମୁଁ ବିତର୍କରେ ଦେଖୁଥିଲି, ସେ ଡେଥ୍ ମେସିନ ପାଇଁ 1300 ଲୋକ ବୁକିଂ କରିସାରିଲେ। ସୁଇଜରଲ୍ୟାଣ୍ଡରେ ସେ ଯୋଉ ମେସିନ ତିଆରି ହେଇଛି, ମାତ୍ର 2 ମିନିଟ ଭିତରେ ତା ଭିତରେ ଶୋଇଗଲ, ଶୋଇଗଲେ ତମେ ଡେଥ୍ ହେଇଯିବ, କଷ୍ଟ ହବ ନାହିଁ। ତା ପାଇଁ 1300 ଲୋକ ବୁକିଂ କରିଛନ୍ତି ଫରେନର ମାନେ। କାହିଁକି କହିଲେ? ବିଦେଶରେ ବାପା ମାର ସ୍ନେହ କଣ ଜାଣନ୍ତି ନାହିଁ। ମୋ ଦେଶରେ ମୋ ବାପ ଯଦି ବୟସ ହେଇଗଲା ନା, କିଛି ନହେଲେ ବୋଉ ପୁଅ ସେବା କରନ୍ତି। ବୁଜୁର୍ଗ ମାନଙ୍କୁ ସେବା କରିବା ପରମ୍ପରା ମୋ ଭାରତ ସଂସ୍କୃତି। ଫରେନ ସଂସ୍କୃତିରେ ଗୋଡ଼ ହାତ ଚଳୁଥିବ, କାଳେ ମରିଯିବି, କଷ୍ଟ ହବ, ମେସିନ ନେଉଛନ୍ତି, କିଣୁଛନ୍ତି ଭାଇ। ମୃତ୍ୟୁ ପାଇଁ, ମରିବା ପାଇଁ ପଇସା ଖର୍ଚ୍ଚ କରାଯାଉଛି। କିନ୍ତୁ ମୋ ଭାରତୀୟ ପରମ୍ପରା, ମୋ ପ୍ରଭୁର ପରମ୍ପରା କଣ? ଜିଓ ଜିନେ ଦୋ।
ହରି ହରି ବୋଲ।
ନିଜେ ବଞ୍ଚ, ଅନ୍ୟକୁ ବଞ୍ଚାଅ। ଇଏ ହଉଛି ଭାରତୀୟ ପରମ୍ପରା, ମହାପ୍ରଭୁଙ୍କର ଭାଷା। ଆମେ ସେଇର ତାରି ସୁଯୋଗ୍ୟ ସନ୍ତାନ। 15 ମସିହାରେ କେତେ ଖେଳ କରିଦେଲେ, କିନ୍ତୁ ସାଇଲେନ୍ସ। କୃଷ୍ଣଙ୍କୁ ଭଗବାନ କୁହାଯାଏ କାରଣ କଣ? ଥରେ ସାଧୁ ସନ୍ଥମାନେ ଯଜ୍ଞ କରୁଥାନ୍ତି, ମୁନି ଋଷିମାନେ ଯଜ୍ଞ କରୁଛନ୍ତି। ଇଦମ ସ୍ୱାହା ଇନ୍ଦ୍ରାୟ, ଇଦମ ସ୍ୱାହା ଯଜ୍ଞ ପୁରୁଷାୟ ସ୍ୱାହା। ଆମେ ଏଇ ଯଜ୍ଞ ପୁରୁଷ କାହାକୁ କହିବା? ମୁନି ଋଷି ମାନେ ଚିନ୍ତା କଲେ, ଆମେ ଯୋଉ ଆହା ୱାହା ସ୍ୱାହା କରୁଛୁ, ଇଏ କିଏ ପାଇବ? ଇଏର ହକଦାର କିଏ? ବାସ୍ତବିକ ଏ ବିଶ୍ୱରେ ସବୁଠାରୁ ଅଗ୍ରପୂଜ୍ୟ କିଏ? କେହି କେହି କହିଲେ ନାଇଁ ନାଇଁ ବ୍ରହ୍ମା। ଆଉ କେହି କେହି କହିଲେ ନାଇଁ ନାଇଁ ଆଉ ଭୋଲେନାଥ ଶିବଶଙ୍କର। ଋଷିମାନେ ଚିନ୍ତା କରାଗଲା, ପରୀକ୍ଷା କରିବା। ଆମେ ଜାଣିଛୁ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଈଶ୍ୱରଙ୍କର ତିନି ରୂପ, ଗଡ, GOD, ଗଡ। ଜି ରେ ଜେନେରେଟର ବ୍ରହ୍ମା, ଓ ରେ ଅପରେଟର, ଡି ରେ ଡେଷ୍ଟ୍ରୟର ମହେଶ୍ୱର। ଜଣେ ସର୍ଜନା କରନ୍ତି, ଜଣେ ପାଳନ କରନ୍ତି, ଅବଜର୍ଭ କରନ୍ତି, ଆଉ ଜଣେ ଡେଷ୍ଟ୍ରୟ କରନ୍ତି। ତ ତିନି ଜଣ ଅଛନ୍ତି। କହିଲେ ବ୍ରହ୍ମା ପାଇବେ ନା ବିଷ୍ଣୁ ପାଇବେ ନା ମହେଶ୍ୱର ପାଇବେ, କିଏ ପାଇବେ? କଣ କରିବା ନା ପରୀକ୍ଷା କରିବା। କେମିତି ପରୀକ୍ଷା? କିଏ ସେ ଦାୟିତ୍ୱ ନବ? ସେ ଦାୟିତ୍ୱ କିଏ ନବ? ଚିନ୍ତା ପଡିଗଲା। ଲାଷ୍ଟକୁ ଭାର୍ଗବ ଋଷିଙ୍କୁ ଦିଆଗଲା, ଦାୟିତ୍ୱ ନେଲେ ସିଏ। ଶ୍ରୀବତ୍ସ ବ୍ରାହ୍ମଣ ଦେବତାଙ୍କୁ, ଋଷି ମହାଶୟଙ୍କୁ କୁହାଗଲା, ଦାୟିତ୍ୱ ନେଲେ, ପରୀକ୍ଷା କରିବା ପାଇଁ ଯିବେ। କହିଲେ ଆଗେ ଯିବେ କାହା ପାଖକୁ? ନା ସେ ତ ବ୍ରହ୍ମାଙ୍କର ପୁଅ ନା, ଭଗବାନ ବ୍ରହ୍ମଦେବଙ୍କର ଭୃଗୁ ହଉଛନ୍ତି ଭଗବାନଙ୍କର ପୁତ୍ର, ଯୋଉ ଭୃଗୁ ସଂହିତା ଅଛି। ଆଗେ ବ୍ରହ୍ମଦେବ ଲୋକକୁ ଚାଲିଗଲେ। ବ୍ରହ୍ମଲୋକରେ ଭଗବାନ ବ୍ରହ୍ମଦେବ ବସିଛନ୍ତି, ସରସ୍ୱତୀ ମା ଗୀତ ଗାନ କରୁଛନ୍ତି, ପୁରା ନାଚ ଗୀତ ଚାଲିଛି, ପୁରା ମସଗୁଲ ଅଛନ୍ତି। ପରୀକ୍ଷା ଯେତେବେଳେ କରାଯାଏ, ତମକୁ ଆଉଁସି ପରୀକ୍ଷା କରିବେ ନାହିଁ। ପରୀକ୍ଷା ମାନେ କଷ୍ଟ ଦିଆଯିବ। ତମେ କହ ପରୀକ୍ଷାଟା ଟିକେ ସହଜ ହେଇଯାନ୍ତା କି? ସହଜ ହେଲେ ପରୀକ୍ଷା କୁଆଡେ ହବ? ପରୀକ୍ଷା ମାନେ କଷ୍ଟ ହବ ନା। ବ୍ରହ୍ମା ଗଲେ, ବ୍ରହ୍ମା ଲୋକଙ୍କୁ ଗଲେ, ଆପଣଙ୍କର ଯାଇ ଭାର୍ଗବ ଋଷି ପହଞ୍ଚିଗଲେ, ଭୃଗୁ ଋଷି ପହଞ୍ଚିଗଲେ। କେହି ତାଙ୍କ କଥା ଶୁଣିଲେ ନାହିଁ, ରାଗିକି ପୁରା କ୍ରୋଧାନ୍ୱିତ ହେଇଗଲେ ଭୃଗୁ ଋଷି। ତମ ଖାତିର ପଡୁନି, ମୁଁ ଆସି ତମ ବ୍ରହ୍ମଲୋକରେ, ମୁଁ ଗୋଟେ ମହର୍ଷି ଆସି ପହଞ୍ଚିଲିଣି, ମୋ ପିତା ହୁଅ ବା ଯିଏ ବି ହୁଅ, ଯାହା ବି ହୁଅ, ବାପା ବସିଛନ୍ତି, ମାନେ ସ୍ୱୟଂ ବ୍ରହ୍ମଦେବ ବସିଛନ୍ତି। ପୁଅ କହୁଛନ୍ତି ତମ ଖାତିର ପଡୁନି, ମୁଁ ଆସି ପହଞ୍ଚିଲିଣି। ସିଏ ବି ରାଗି କୋପାନଳ ହେଇଗଲେ, ତୁ ମୋରି ପୁଅ ହେଇକି ମତେ ନାଲିକି ଦେଖାଉଛୁ। ଇଏ ଯେତେବେଳେ ରାଗି କହିଲେ, ଧିକ୍କାର କଲେ, ଦୁନିଆ ଭାସିଗଲାଣି, ଦୁନିଆ ଏଡେ ଉପୁଟୁପୁ ହଉଛି, ତମେ ସେଇ ସମୟରେ କଣ ଏ ସରସ୍ୱତୀ ମାଙ୍କ ଗୀତ ନାଚ କରୁଛ? ବ୍ରହ୍ମା କିଛି ଶୁଣିଲେନି, ବ୍ରହ୍ମା ଗାଳି ଦେଲେ, କହିଲେ ନାଇଁ ଇଆ ଦ୍ୱାରା ହବନି, ଇଏ ନୁହେଁ। ଭୃଗୁ ଋଷି ପଳେଇ ଆସିଲେ, ବ୍ରହ୍ମା ପାଖରୁ ପଳେଇ କହିଲେ କୋଉଠି ଯିବା? ନା ଭୋଲେନାଥ ପାଖକୁ ଯିବା। ଭୋଲେନାଥ ପାଖରେ ପହଞ୍ଚିଗଲେ, କୈଳାସରେ ପହଞ୍ଚିଗଲେ। ନନ୍ଦୀ ଭୃକୁଟି ଛାଡୁନାହାନ୍ତି, ମାଇଲେ ଧକ୍କା, ଚାଲ ଚାଲ। ସାଧୁ ସନ୍ତ ମାନଙ୍କୁ ପରମିଶନ ଥାଏ, ଆମେ ଡାଇରେକ୍ଟ ଯିବୁ, କିଛି ବି କୁହନ୍ତୁ, ଆମେ ଡାଇରେକ୍ଟ ଯିବୁ, ଆମର ନୋ ପରମିଶନ। କୋଉମାନେ ସେଇ ଲେବୁଲକୁ ଗଲେ, ସେ ଦ୍ୱାର ଆପଣା ଛାଏଁ ଖୋଲିଯାଏ। ସନକାଦି ଋଷି ଯେମିତି ଯାଉଛନ୍ତି ତ ମାତା ପାର୍ବତୀ ପାଖରେ ଅଛନ୍ତି। ଇଏ ଭୋଲେନାଥ ଶିବଶଙ୍କର ଜାଣିଗଲେ ପ୍ରକୃତର ଖେଳଟା କଣ ହଉଛି। ଯାଇ ପଚାରିଲେ, ଇଏ ତାଙ୍କର ପ୍ରେମରେ ମସଗୁଲ, ପାର୍ବତୀ ପାଖରେ ଅଛନ୍ତି। ହୟୋ, ତମର କାଣ୍ଡ ଜ୍ଞାନ ନାହିଁ, ସ୍ତ୍ରୀ କି ପାଖରେ ଧରି ବସୁ ଥେଇ ଦେଉଛ, ଦୁନିଆ ସିଆଡ଼େ ଭାସିଗଲାଣି। ପାର୍ବତୀ ମାଙ୍କୁ ଭାରି କଷ୍ଟ ହେଲା। କାହିଁକି ଦେଖିଥିବ ନୌଜବାନ ବନ୍ଧୁ, ବିବାହ ମ୍ୟାରେଜ ନ କରିଦିଅ ଚଳିବ, ଯଦି ମ୍ୟାରେଜ କରି କେତେବେଳେ ଯାଇଛ, ମାର୍କେଟକୁ ଯାଇଥିବ କିମ୍ବା ସପିଂ ମଲ୍ ଯାଇଥିବ, ପାଖରେ ମଧ୍ୟ ପଇସା ନଥାଉ, ସ୍ତ୍ରୀ ଅଛି ମାନେ ସେଇ ସମୟରେ ସ୍ୱାମୀର ଟିକେ ଭାବ ଅଧିକା ବଢିଯିବ, ନହେଲେ ତା ଟେମ୍ପର କମିଯିବ। ଆଉ ଜାଣି ଶୁଣି ଟିକେ ଛାଣ ମାରିବ। ତା ସ୍ୱାମୀର ଯେ ବଡ଼ପଣ ଦେଇଥିବ, ତା ସ୍ତ୍ରୀ ଆଉ ମୋ ସ୍ୱାମୀ କେଡ଼େ ବଡ଼ ଲୋକ। ସେମିତି ପାର୍ବତୀ ମା ଗୋଟେ କଷ୍ଟ ହେଲା, ତୁ ସାମାନ୍ୟ ଗୋଟେ ଋଷିଟା, ଇଏ ମହାଦେବ, ଦେବଦେବ ମହାଦେବ, ପୁଣି ମୁଁ ବସିଛି, ମୋ ସ୍ୱାମୀ ତୁ ଗାଳି ଦଉଛୁ। ପାର୍ବତୀ ମା ରାଗିଗଲେ, ହଇଓ ତମେ କିଛି କରୁନା କାହିଁକି? ମହେଶ୍ୱର ଜାଣିଲେ, କହିଲେ ନାଇଁ, ଆକ୍ଚୁଆଲି ଇଏ ପୂଜାର ଅଧିକାରୀ ମୋ ସ୍ୱାମୀ ନବା ଦରକାର, ମୁଁ ନୁହେଁ। ତେଣୁ ଜାଣି ଶୁଣି ମହେଶ୍ୱର ମତେ ରାଗିଲେ। ଖେଣ ଗୋପୀ ତ ଭୃଗୁ କହିଲେ, ନାଇଁ ନାଇଁ, ଇଏ ବି କାମ ନୁହେଁ, ସିଏ ବି ତା ସ୍ତ୍ରୀକି ଧରିକି ବସିଛି, ସିଏ ସରସ୍ୱତୀ ମାଙ୍କୁ ଧରି ଗୀତ ଗାଉଛି, ଇଏ ତା ସ୍ତ୍ରୀ କି ପାର୍ବତୀ ଧରିକି ଭାରି ସୁନ୍ଦରିଆ ସ୍ତ୍ରୀଟେ ପାଇଛି ବୋଲି ଇଏ ନିଜେ ଅମଙ୍ଗୁଳିଆଟା ପାଉଁଶ ମାସ ବଳି ହଉଛି, ଦେଖିଲେ ରୂପ ନାହିଁ, ସୁନ୍ଦରିଆ ସ୍ତ୍ରୀଟେ ପାଇଛି ବୋଲି ତାର ସଂସାର ଭୁଲି ଯାଉଛି। ପୁଣି ଗଲେ କ୍ଷୀରସାଗରକୁ ଗଲେ, ଜୟ ବିଜୟ ଅଛନ୍ତି, ଭୃଗୁ ଋଷି ପଶି ଗଲେ, ଏଣ୍ଟ୍ରି ମାରି। ଭଗବାନ ବି ଆହୁରି ମାୟା ଅଛନ୍ତି, ଦେଖିଥିବେ ଭୋଲେନାଥ ଶିବ ଶଙ୍କରଙ୍କ ଧ୍ୟାନ କରନ୍ତି, ପ୍ରଭୁଙ୍କୁ ଦେଖିବେ ପ୍ରାୟ ବେଳେ ମାତା ମୋର ପାଦ ଧରିଥିବେ, ପୁରା ଏମିତି ଶୋଇଥିବେ, ଏମିତି ମଥାରେ ଯେମିତି ଏବେ ଖଟ ଉପରେ ମହାପ୍ରଭୁ ଶୋଉଛୁ ସେମ୍, କିଛି ଜାଣିନଥିବେ, ଶୋଇଥିବେ, ତମେ ଘଷି ଦଉଥିବ, ତା ଚିନ୍ତା ନାହିଁ, ହଁ କଣ ହେଲା, ତାଙ୍କର ଚାଲିଥିବ ଖେଳ, ଯେମିତି କିଛି ଜାଣିନି। ଇଏ ଯାଇ ପଚାରୁଛନ୍ତି, କିଛି ଶୁଣେ ନା। ଭଗବାନ ଆହୁରି ଅଭିନୟ କଲେ, ଇଏ ପୁରା ରାଗିଗଲେ। କାହିଁକି ନା ପ୍ରଥମ ରାଗ ବ୍ରହ୍ମା ପାଖରେ ଥିଲା, ପୁଣି ସେକେଣ୍ଡ ରାଗ ବଢିଗଲା କୋଉଠି? ବିଷ୍ଣୁ ମାନେ ମହେଶ୍ୱରଙ୍କ ପାଖରେ। ଆପଣ ଦେଖିଥିବେ, ଯଦି ଅଫିସର ତା ପିଅନକୁ ଗାଳି ଦେଇଛି, ପିଅନ ବିଚରା ଘରକୁ ଆସିବ, ତା ସ୍ତ୍ରୀ ଗାଳି ଦବ, ସ୍ତ୍ରୀ କଣ କରିବ? ତା ପୁଅକୁ ମାଡେଇବ, ସେ ରାଗଟା ସୁଝିବ। ପୁଅଟି ବିଚରା କଣ କରିବ ନା ଖାତା କଲମ ଚିରିବ। ପ୍ରଭୁଙ୍କ ବାଣୀ, ଏ ଅଧମର କିଛି ନୁହେଁ। ଠିକ ସେହିପରି ତମକୁ ଯଦି କିଏ ରାଗ ଦେଇଛି, ତମେ ଯିଏ ତମକୁ ତମେ ତାର ସୁଝିବ। ଭଗବାନଙ୍କର ଗୋଟେ ପରୀକ୍ଷା କରିବା ପାଇଁ ଯାଇଛନ୍ତି, ଭୃଗୁ ଋଷି ବି ସେୟା କଲେ। ଶିବଙ୍କ ପାଖରେ ଯୋଉ ରାଗଟା ଥିଲା ଆଉ ସହି ପାଇଲେନି, କହିଲେ ସିଏ ଯାହା ହେଲା ଇଏ ବି ସେଇଆ ହେଲା, ଇଏ ଗୋଟେ ବିଷ୍ଣୁ ହେଇଛି ଗୋଟେ ମୁଣ୍ଡ ଦେଇକି ମୁଁ, ସିଏ ତ ମତେ ଅନେଇଲେ, ବ୍ରହ୍ମା ଅନେଇଲେ, ମହେଶ୍ୱର ବି ଅନେଇଲେ, ତୁ ଏତେ ପ୍ରେମରେ ମସଗୁଲୁ, ପୁରା ଆରାମ ଶୋଇଯିବୁ, କିଛି ଜାଣିନ, ମୁଁ ଏଇଟା ରଡ଼ି ଥାବି କିଛି କହିପାରୁ, ତଥାପି କିଛି କହିନି। ସିଧା ଗଲେ ମାଇଲେ ଗୋଇଠା। କିଏ ମାଇଲେ ଗୋଇଠା? ଭୃଗୁ ଋଷି। ପ୍ରଭୁ ମୋର ଶୟନ କରିଛନ୍ତି, ଭଗବାନ କୁ ପରୀକ୍ଷା କରିବା ପାଇଁ ଯାଇଛନ୍ତି ଋଷି ମହର୍ଷି ଭୃଗୁ କଣ କଲେ? ମାଇଲେ ଗୋଟେ ଗୋଇଠା, ପ୍ରଭୁଙ୍କ ଛାତିରେ ବାଜିଗଲା। ଆହା, ଛଟକିନା ଉଠି ପଇଲେ, ପାଦକୁ ଧରିଲା। ସେହି ଏକା ସହିଥିଲା ବ୍ରାହ୍ମଣ ଗୋଇଠା, ସେହି ଏକା ଖାଇଥିଲା ଶବରୀ ଅଇଠା, ସେହି ଏକା କହିଥିଲା କୁରୁକ୍ଷେତ୍ରେ ଗୀତା, ସେହି ଏକା ବରଜିଲା ସତୀ ମାତା ସୀତା। ଯାହାର ଇଚ୍ଛାରେ ଚାଲେ ସାରା ଜଗତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ପ୍ରଭୁ ମୋର କଣ କଲେ? ଗୋଇଠା ମାଡ ବାଜିଗଲା ପରେ ପ୍ରଭୁ ମୋର ଉଠି କହୁଛନ୍ତି, ହେ ହେ ବ୍ରାହ୍ମଣ ଦେବତା, ଆହା, ଆପଣ ପାଦକୁ ଟିକେ କାଟି ନଥିବ କାହିଁକି? ମୋ ଛାତିଟା ଭାରି କଠୋର, ପଥର ପରା, ଲୁହା ଠାରୁ ଆହୁରି ପଥର। ଆପଣ କେତେ କହିଛନ୍ତି ମୁଁ ସବୁ ଶୁଣିକି ରହିଥିଲି, ହେଲେ ଆପଣଙ୍କର କୋମଳ ପାଦ ପରା, ଏ ଆପଣଙ୍କର କୋମଳ ପାଦକୁ କଷ୍ଟ ହେଇଥିବ। ଭଗବାନ ଆମର କଣ କଲେ? ବ୍ରାହ୍ମଣଙ୍କର ପାଦକୁ ଆଉଁସି ଦେଲେ। କିତନା ଦୟାଳୁ ଦେଖିଲେ। ଆଉ ଖାଲି ଆଉଁସି ଦେଇନଥିଲେ, ଜନ୍ମ ଜନ୍ମ ପାଇଁ ମହାପ୍ରଭୁ ଯେତେ ଥର ଅବତାର ନିଅନ୍ତୁ ନା କାହିଁକି, ଛାତିରେ ସେଇ ଶ୍ରୀବତ୍ସ ଗୋଇଠା ଚିହ୍ନଟାକୁ ଆଜି ବି ଧରିକି ରଖିଛନ୍ତି। ଆଜି ବି ମହାପ୍ରଭୁ ସେଇ ମୋ ଶାରଦେବଙ୍କର ଛାତିରେ ସେ ଶ୍ରୀବତ୍ସ ଗୋଇଠା ଚିହ୍ନ ଅଛି। ଆଜି ବି ଅଧମ କହୁଛି, ଯିଏ ସହିପାରେ, ଯିଏ ସହିବାର ମହାନ, ଯିଏ ନିନ୍ଦା ସହିପାରେ, ଯିଏ ଗାଳି ସହିପାରେ, ଯିଏ।
ଯିଏ ଯାତନା ସହିପାରେ, ଯିଏ ଟାହି ଟାପରା ସହିପାରେ, ସେଇ ହଉଛି ମ୍ୟାନେଜିଂ ଡିରେକ୍ଟର, ଅପରେଟର। ଖାଲି ଅପରେଟିଂ କରିବ ନାହିଁ ଭାଇ, ଚାହେ ଭଗବାନ ହୁଅନ୍ତୁ ବା ଆପଣଙ୍କ ଭିତରେ ଯୋଉମାନେ ହୁଅନ୍ତୁ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭାଇମାନେ ଆସିଛ, ଅର୍ଗାନାଇଜର ମାନେ, ଏ ଅଧମର ନିବେଦନ। GOD ଗଡ, ଓ ମାନେ ଅପରେଟର ମାନେ ଶୂନ, ଓ ଶୂନ ହେଇଯାରେ ଭାଇ। ଅପରେଟିଂ କରିବ ପରା, ନିନ୍ଦା ସହିବ ନାହିଁ। ମୋ ପ୍ରଭୁ ପରା ସହିଛି ରେ,